ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଏତେ ପିଲାଙ୍କର କଲ୍ ଉଠିବା ସମ୍ଭବ ହେଉନାହିଁ। ଆପଣମାନେ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଥିରେ କି କମେଣ୍ଟ କରିଦେବେ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଡାଉଟ୍ ଅଛି। ତ ସେ ଡାଉଟ୍ରେ ଆପଣଙ୍କର 350ରୁ ଉର୍ଦ୍ଧ୍ୱ କମେଣ୍ଟ ଆସିଛି ଏବଂ ସେଇ ଯେଉଁ ଡାଉଟ୍ ବା ଆପଣଙ୍କର ପ୍ରଶ୍ନ ଅଛି, ମୁଁ ତାର ଆନ୍ସର୍ ଆଜି ଦେବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କୁ ଆନ୍ସର୍ ଦେବି। ଫାଷ୍ଟ ପ୍ରିୟଦର୍ଶିନୀ ବେହେରା, ଫାଷ୍ଟ ଭ୍ୟୁ, ତାଙ୍କୁ ବହୁତ ଧନ୍ୟବାଦ। ଓକେ, କାହ୍ନା ସାହୁ ଲେଖିଛନ୍ତି, SSC GD ବାହାରିବ କି ନାହିଁ? SSC GD ବାହାରିବ, ମେ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କର। ସୁବ୍ରତ ରାଉତ, ମିଷ୍ଟର ସୁବ୍ରତ ରାଉତ ଲେଖିଛନ୍ତି, ସାର୍, MR କେବେ ବାହାରିବ? MR ପ୍ରତ୍ୟେକ ବର୍ଷ ଗୋଟେ ଏପ୍ରିଲ ବ୍ୟାଚ୍ ଆଉ ଗୋଟେ ହେଉଛି ଅକ୍ଟୋବର ବ୍ୟାଚ୍। ଓକେ, ତ ଏ ଦୁଇଟା ବ୍ୟାଚ୍ ପାଇଁ ବାହାରେ। ତ SSR AA ଆମର ଅଗଷ୍ଟ ବ୍ୟାଚ୍ ପାଇଁ ବାହାରିଛି। ତେବେ ଯେଉଁ ଏପ୍ରିଲ ବ୍ୟାଚ୍ ପାଇଁ ସେଟା 2020ରେ, 19ରେ ବାହାରିଥିଲା ପୋଷ୍ଟ 2020 ପାଇଁ। ତ 2020ରେ ଯେହେତୁ କରୋନା ବାହାରି ନଥିଲା ଏବଂ ଅକ୍ଟୋବର ବ୍ୟାଚ୍ ପାଇଁ ମଧ୍ୟ ନିଶ୍ଚିତ ବାହାରିବ, ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ, ଇଏ ଖୁବ୍ ଶୀଘ୍ର ବାହାରିବ। ଏୟାରଫୋର୍ସର MR କେବେ ବାହାରିବ? ଏୟାରଫୋର୍ସରେ MR post ବୋଲି କିଛି ନାହିଁ, କିନ୍ତୁ ଗ୍ରୁପ୍ ସି ସିଭିଲିଆନ ପୋଷ୍ଟ ଅଛି, ଯେଉଁଟାକି ମେଟ୍ରିକ୍। MR ମାନେ ମେଟ୍ରିକ୍ ରିକ୍ରୁଟ୍ କହୁଛନ୍ତି। ତ ଏୟାରଫୋର୍ସ ସବୁ +2 ପ୍ରାୟତଃ ନେଉଛି। ଓକେ, ତେବେ ଏହାର ଫର୍ମ ପଡ଼ି ସାରିଛି। ଗ୍ରୁପ୍ ସିର 1515 ପୋଷ୍ଟ ବାହାରିଥିଲା, ଫର୍ମ ପଡ଼ି ସାରିଛି। ତ ହିଷ୍ଟ୍ରି ଇଣ୍ଡିଆ କି ଲେଖିଛନ୍ତି, ଭାଇ, SSC GD ବାହାରିବ ନା ନାହିଁ? ବାହାରିବ, କାହିଁକି ବାହାରିବନି? ସେ ବାହାରିବ। ନୋଟିସ୍ ଦେଇଛନ୍ତି ମେ ଫାଷ୍ଟ ୱିକ୍ରେ ବାହାର କରାଇବେ ବୋଲି, କିନ୍ତୁ ବର୍ତ୍ତମାନ ସିଚୁଏସନ୍, କରୋନାର ସିଚୁଏସନ୍, ତ ଧୈର୍ଯ୍ୟ ଧରନ୍ତୁ, ସେଥିପାଇଁ ଆପଣ ପଢ଼ିବା ଜାରି ରଖନ୍ତୁ। ଓକେ, କିନ୍ତୁ ବାହାରିବାଟା 100%। ଓକେ ସାର୍, SSC ଜିଡିର SC female ପାଇଁ କଟଅଫ୍ କେତେ ଯାଉଛି? ମଞ୍ଜୁଲା ସେଠୀ ଲେଖିଛନ୍ତି, SSC ଜିଡିର 2018ରେ କଟଅଫ୍ ଯାଇଥିଲା 33 ମାର୍କ ଯାଇଥିଲା ଏବଂ ଆମର ନକ୍ସଲ ଏରିଆ ପାଇଁ, ତା ସହିତ ଆମର ଓଡ଼ିଶା ପାଇଁ ମୁଁ କହୁଛି ଏଇଟା, ଏବଂ 42 ଯାଇଥିଲା SC, 44 ଯାଇଥିଲା SC, 41 ଯାଇଥିଲା SC। ତା ମାନେ ଆପଣଙ୍କର ଯେଉଁ ଆଠଟା ଡିପାର୍ଟମେଣ୍ଟ ଅଛି, ଆଠଟା କ୍ୟାଟେଗୋରୀର ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ଭିନ୍ନ ଭିନ୍ନ ଯାଇଥିଲା। ଓକେ, ତ ସେଥିରେ ଆପଣଙ୍କର ଆଭରେଜ ଧରନ୍ତୁ SC ପିଲାମାନଙ୍କ ପାଇଁ, SCର ମେଲ୍ ପିଲାମାନଙ୍କ ପାଇଁ ଆଭରେଜ 33ରୁ ଯଦି 50 ଭିତରେ ରହୁଛି, ତାହେଲେ ଆପଣ ଚାକିରି ପାଇପାରନ୍ତି। ତ ସେଇଟା ଥିଲା। ତ ଆପଣ କଣ ସେଇ 50କୁ ଟାର୍ଗେଟ କରିବେ କି ନାହିଁ? ଆପଣ ଟାର୍ଗେଟ ରଖନ୍ତୁ, 70କୁ ଟାର୍ଗେଟ ରଖନ୍ତୁ, ଆପଣଙ୍କର 50 ତ 100% ରହିବ। ଓକେ ସାର୍, ଫରେଷ୍ଟ ଗାର୍ଡର ଫାଷ୍ଟ ରିଟିନ୍ ହେବ ତ? Are you confirm? Forest ଗାର୍ଡର ରିଟିନ୍ଟା ଯେଉଁ ଫାଷ୍ଟ ହେବ ବୋଲି ସେଟା ଆମର ମୁଖ୍ୟ ଶାସନ ସଚିବ ନିଜେ ଆସି ଆମର ମିଡ଼ିଆରେ ହିଁ କହିଥିଲେ। ତା ସେ ମିଡ଼ିଆର ଭିଡ଼ିଓ ମଧ୍ୟ ମୁଁ ମୋ ଟେଲିଗ୍ରାମରେ ଛାଡ଼ିଛି, ଆପଣ ଚେକ୍ କରିନେବେ। ଓକେ, କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଯିଏକି ଆମର ଫରେଷ୍ଟ ଗାର୍ଡ କରାଉଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଦେଇନାହିଁ। ଓକେ ସାର୍, MTSରେ ଏକ୍ଜାମ୍ ହେବ ନା ନାହିଁ? MTSରେ ଏକ୍ଜାମ୍ ହେବ, କେବେ ହେବ? ପ୍ଲିଜ୍ ରିପ୍ଲାଏ ମି। ସେଟା ଜୁଲାଇ ମାସରେ ହେବ। ବର୍ତ୍ତମାନ ତ ଏପ୍ରିଲ ସରିଲା, ମେ, ଜୁନ୍, ତାପରେ ଜୁଲାଇ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଓକେ, ବବଲି କ୍ରିଏସନ୍ ଲେଖିଛନ୍ତି, ସାର୍, ଆଉ ଫରେଷ୍ଟ ଗାର୍ଡ ଇଣ୍ଟରଭ୍ୟୁ ହେବ ନା ନାହିଁ? ଫରେଷ୍ଟ ଗାର୍ଡର ଇଣ୍ଟରଭ୍ୟୁ ହେବ। ତ ଏଇଟା ଯଦି କେବେ ହେବ ପଚାରନ୍ତି, କୌଣସି କରୋନା ପରିସ୍ଥିତି ପାଇଁ କିମ୍ବା ଆମର 2020ରେ ମଧ୍ୟ ସେଇ କରୋନା ପରିସ୍ଥିତି ଥିଲା, ତେବେ ବର୍ତ୍ତମାନ ଏହାର କୌଣସି ନୋଟିସ୍ ଆସିନାହିଁ। ଯେବେ ନୋଟିସ୍ ଆସିବ ଆମେ ଜଣାଇଦେବା। ଓକେ, ସାହିବା ରୟାଲ କ୍ରିଏସନ୍ ଲେଖିଛନ୍ତି, ସାର୍, AA और SSR question critical ଆସେ କି ନା ନର୍ମାଲ ଆସେ? କ୍ୱେଶ୍ଚନ୍ ଦେଖନ୍ତୁ ନର୍ମାଲ ଆସେ ଏବଂ +2 ସାଇନ୍ସ ଲେବୁଲରେ ଆସେ। AA ପାଇଁ ସାଇନ୍ସ, SSR ପାଇଁ ମଧ୍ୟ ସାଇନ୍ସ। ତେବେ +2 ସାଇନ୍ସ ଲେବୁଲରେ କ୍ୱେଶ୍ଚନ୍ ଆସେ। ତାର ଟେଲିଗ୍ରାମରେ ମୁଁ PDF file ଛାଡ଼ିଛି ତାର ସିଲାବସ୍ର, ଆପଣ ବି ସିଲାବସ୍ ପାଇଥିବେ ନିଶ୍ଚିତ, ଚେକ୍ କରିନିଅନ୍ତୁ। ଓକେ, ହ୍ୱାଟ୍ସଆପ୍ ନମ୍ବର ମିଳୁନି ଆପଣଙ୍କର। ହ୍ୱାଟ୍ସଆପ୍ ନମ୍ବର ମୁଁ ମୋର ଇନଷ୍ଟାଗ୍ରାମରେ ଦେଇଛି, ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି ହ୍ୱାଟ୍ସଆପ୍ କରିପାରିବେ। ଓକେ, ସମୀର କୁମାର ବେହେରା ଲେଖିଛନ୍ତି, please make a video how to prepare 1600 meter for army rally and 10 beam clearance video. Samir Kumar Behera, କେମିତି ଆପଣ 1600 ମିଟର ଭଲସେ ରନିଂ କରିପାରିବେ ତା ଉପରେ ଡିଟେଲ୍ସରେ ଭିଡ଼ିଓ ବନେଇଛି ଏବଂ 10ଟା ବିମ୍ ଆପଣ କେମିତି ମାରିପାରିବେ ତା ଉପରେ ମଧ୍ୟ ଭିଡ଼ିଓ ବନେଇଛି। ଆପଣ ଟେଲିଗ୍ରାମ ମୋର ମାନେ ଚ୍ୟାନେଲରେ ଅଛି, ଚେକ୍ କରିନେବେ। ଓକେ, ଟେଲିଗ୍ରାମକୁ କେମିତି ଏଣ୍ଟର କରିବି? ଟେଲିଗ୍ରାମର ଲିଙ୍କ୍ ପ୍ରତ୍ୟେକ ଭିଡ଼ିଓରେ ଦିଆଯାଇଛି। ଯଦି ସେଠି ଏଣ୍ଟର କରିପାରୁନାହାନ୍ତି, ତ ଆପଣ ଟେଲିଗ୍ରାମର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ଏବଂ ଟେଲିଗ୍ରାମର ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣ ସେଠି ସର୍ଚ୍ଚ କରିବେ FM Manoj, ତ ଆପଣ ସେଠି ଜଏନ୍ ହେଇପାରିବେ। ଓଡ଼ିଶା ପୋଲିସରେ ପରୀକ୍ଷାରେ ପ୍ରଶ୍ନ ଓଡ଼ିଆ ନା ଇଂଲିଶ? ଓଡ଼ିଶା ପୋଲିସରେ SIରେ ସବୁ ଇଂଲିଶ। ଓକେ, ତ କନେଷ୍ଟବଳରେ ଓଡ଼ିଆରେ ଆସେ ଏବଂ ଇଂଲିଶରେ ମଧ୍ୟ ତା ମଝିରେ ଆସୁଥିଲା। ଯେମିତି ଆମର ଫାୟାରମ୍ୟାନରେ ଫାଷ୍ଟ ଓଡ଼ିଆରେ ଆସୁଥିଲା, ତାପରେ ଏବେ ସବୁ ଇଂଲିଶରେ। ଓକେ, ତେବେ ଏବେ ଆପଣ ଇଂଲିଶକୁ ହିଁ ଅପେକ୍ଷା କରିବେ, ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ।
ସାର୍, ଫରେଷ୍ଟ ଗାର୍ଡ଼ରେ 25 କିଲୋମିଟର ୱାକିଂ ହେବ ତ? ଫରେଷ୍ଟ ଗାର୍ଡ଼ରେ ଯେଉଁ ରୁଲ୍ ଚେଞ୍ଜ ହେଲା 2021ରେ, ତ ସେ ରୁଲ୍ ଅନୁସାରେ ଆପଣଙ୍କର 25 କିଲୋମିଟର ୱାକିଂ ହେବ, ଜଷ୍ଟ କ୍ୱାଲିଫାଇଂ। ଓକେ, ଏବଂ ସେହି ହିସାବରେ କିନ୍ତୁ ପୂର୍ବରୁ ଯେଉଁଟା ଆପଣ ଫରେଷ୍ଟ ଗାର୍ଡ଼ ପକାଇଥିଲେ, ତ ସେମାନଙ୍କର ୱାକିଂରେ ମାର୍କ ଥିଲା ଯେଉଁଟା ୱାକିଂରେ। ଓକେ, ତ କିନ୍ତୁ ୱାକିଂଟା ହେବ। ଆଉ ଏଠି ଓନ୍ଲି ହେବ ମାନେ ଲେଖିଛନ୍ତି ଯେ ଆପଣଙ୍କର ଅଲଗା ସାରା ଯେଉଁ ହେବ ନା ନାହିଁ, ତ ଅଲଗା ସାରା 2021 ରୁଲ୍ ଅନୁସାରେ ହେବ ନାହିଁ, କିନ୍ତୁ ତା ପୂର୍ବରୁ ଯେଉଁଟା ଆପଣ ପକାଇଥିଲେ ସେ ଅନୁସାରେ ହେବ। ଓକେ, ତେବେ ଆମର ମୁଖ୍ୟ ଶାସନ ସଚିବ ମିଡ଼ିଆରେ ଆସି କହିଥିଲେ ବା ତାର ନୋଟିସ୍ ଦେଇଥିଲେ, ମୁଁ ଟେଲିଗ୍ରାମରେ ଛାଡ଼ିଛି, ଆପଣ ଭିଡ଼ିଓ କରି ମଧ୍ୟ କହିଥିଲି ଯେ ପ୍ରଥମେ ତାର ରିଟିନ୍ ହେବ, ତାପରେ ଏଇ ଫିଜିକାଲଟା କ୍ୱାଲିଫାଇଂ ରହିବ। ସେହି ହିସାବରେ ଯେବେ ଆମର ଓଡ଼ିଶା Sub Ordinate Staff Selection Commission notice ଛାଡ଼ିଦେବ, ତେବେ ଆମେ ଯେ କନଫର୍ମ ହେଇଯିବା। ଓକେ, କିନ୍ତୁ ଆମେ ଏଇଟା ପୂର୍ବରୁ ତ କନଫର୍ମ ହେଇସାରିଲେଣି, କିନ୍ତୁ ସିଏ ନୋଟିସ୍ ଦେଇନାହିଁ ନା, ତ ସେଥିପାଇଁ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ। Okay, Wireless ASI recruitment process tell me sir. Dhiraj Kumar, ୱେୟାରଲେସ୍ର କେବଳ ଓଡ଼ିଶାର, ଓଡ଼ିଶା ପୋଲିସର ୱେୟାରଲେସ୍ରେ ହିଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ନିଯୁକ୍ତି ହୁଏ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ, ଆଉ କୋଉଥିରେ ଡାଇରେକ୍ଟ ହୁଏନି। ତ ଏଥିପାଇଁ +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ଯଦି ଥାଏ, ତାହେଲେ ଆପଣ ଆବେଦନ କରିପାରିବେ। ନଚେତ୍ ଯଦି ଆପଣ ITI କରିଛନ୍ତି ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ୍ ବା କମ୍ପ୍ୟୁଟର ସାଇନ୍ସରେ, ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ବୟସ 21ରୁ 25 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି ଅଦରମାନଙ୍କ ପାଇଁ। ଓକେ, ତା ସହିତ ଆପଣଙ୍କର ଯାହା ଓଡ଼ିଶା ପୋଲିସରେ ଯେଉଁ ରୁଲ୍ ଅଛି 168, 163 ଏବଂ 153 ଏବଂ 158, ଏଇ ଯେଉଁ ହାଇଟ୍ ଅଛି, ଯାହା ବି ଅଲଗା ସବୁ ରୁଲ୍ ଅଛି ସେୟା ହିଁ ଅଛି। ଫିଜିକାଲ ଯାହା ଥିଲା ସେୟା ରହିଛି। ଓକେ, ତେବେ ଫିଜିକାଲ କ୍ୱାଲିଫାଇଂ ହେବେ ଏବଂ ଫିଜିକାଲ ପାଇଁ ଆଉ ମାର୍କ ନାହିଁ, ଫାଷ୍ଟ ରିଟିନ୍ ହେବ। ଏଇଟା ହେଲା ଆପଣଙ୍କର ASI recruitment. Okay, mister ପ୍ରତୀକ ଲେଖିଛନ୍ତି, ସାର୍, ପୋଲିସ ଏସ୍ଆଇର ବୁକ୍ କହିଦିଅନ୍ତୁ, ରିଭାଇଜଡ ବୁକ୍ 2021। ପୋଲିସ ଏସ୍ଆଇରେ ବୁକ୍ରେ ଦେଖନ୍ତୁ, ପୋଲିସ ଏସ୍ଆଇର 2021ର ରୁଲ୍ ଚେଞ୍ଜ ହେଇଗଲା। ତେବେ ଯଦି ଆପଣ 2000 ଫର୍ମ ପକାଇଛନ୍ତି 2018ର CPSC ପାଇଁ ଆଉ 2019ର CPSC ପାଇଁ, ତେବେ ପୂର୍ବ ଯେଉଁଟାକି ରୁଲ୍ ଚେଞ୍ଜ ହେବା ପୂର୍ବରୁ ଯେଉଁ ପ୍ରିଲିମ୍ ପାଇଁ ଆଉ ମେନ୍ ପାଇଁ ଆପଣଙ୍କର ଯେଉଁ ବହି ମିଳୁଛି, ସେଇଟା ଆଣିକି ଆପଣ ପଢ଼ିପାରିବେ। କିନ୍ତୁ ଯଦି ଆପଣ 2021 ପରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁ 271 ପୋଷ୍ଟ ବାହାରିବ, ତ ସେଥିପାଇଁ ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଜେନେରାଲ ଷ୍ଟଡି, ଜେନେରାଲ ଇଂଲିଶରେ ମାତ୍ର 50 ମାର୍କ ଏବଂ ଜେନେରାଲ ଓଡ଼ିଆରେ 50 ମାର୍କ ଏବଂ ଜେନେରାଲ ଷ୍ଟଡିରେ ଆପଣଙ୍କୁ 200 ମାର୍କର କ୍ୱେଶ୍ଚନ୍ ଆସିବ। ଆଉ ଗୋଟିଏ ସିଟିଂରେ ହେବ। ଆଉ ଆପଣଙ୍କର ରିଟିନ୍ ଫାଷ୍ଟ ହେବ, ତାପରେ ମେଡ଼ିକାଲ, ସରି, ଫିଜିକାଲ ଆପଣ ଜଷ୍ଟ କ୍ୱାଲିଫାଇଂ, କେବଳ ରନିଂ ଆଉ ଲଙ୍ଗ ଜମ୍ପ ହେବ, ଆଉ କିଛି ନାହିଁ। ଓକେ, ତ ବେଷ୍ଟ ବୁକ୍ଟା ବି କହିଲି, ତା ସହିତ ଆପଣଙ୍କୁ କ୍ରାଇଟେରିଆ ବି ଟିକେ କହିଦେଲି ଯେ ମୁଁ ଏସ୍ଆଇର ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଛି। ଆମର ବର୍ତ୍ତମାନ ବହି ଆସିନାହିଁ, ଯେ ସିଲାବସ୍ ନୂଆ ସିଲାବସ୍ ଅନୁସାରେ ଆସିନାହିଁ, କିନ୍ତୁ ଆପଣ ଜେନେରାଲ ଷ୍ଟଡି ଆଉ ଆମର ଜେନେରାଲ ଷ୍ଟଡି ଆଉ ଜେନେରାଲ ଇଂଲିଶଟା ମଗେଇକି ଜେନେରାଲ ଓଡ଼ିଆ ପଢ଼ିପାରିବେ। ଓକେ, ନେପାଳ ପୂଜାରେ ଲେଖିଛନ୍ତି, ଭାଇ, ଜୁନିୟର ଆସୋସିଏଟ୍ରେ ପର୍ସନାଲ ଇଣ୍ଟରଭ୍ୟୁ ଅଛି କି ନାହିଁ? ଭାଇ, ପ୍ଲିଜ୍ ଭାଇ, ମୋର ଡାଉଟ୍ କ୍ଲିୟର କରନ୍ତୁ। ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ ଆମର SBIର ଜୁନିୟର କ୍ଲର୍କ, ଯେଉଁ କ୍ଲର୍କଟା ପ୍ରତ୍ୟେକ ବର୍ଷ ଯେଉଁଟା ବାହାରୁଛି, ତ ସେଥିରେ କେବଳ ରିଟିନ୍ ଅଛି, ପ୍ରିଲିମିନାରୀ ଆଉ ମେନ୍, ଆଉ ଭାଇବା ଭୋସ୍ ନାହିଁ। ଓକେ, ହ୍ୟାଲୋ ଏ ଭାଇ, SSC GD Odisha OBC certificate ହେବ ନା ସେଣ୍ଟ୍ରାଲ OBC certificate ଦରକାର? ଆପଣ କହିଥିଲେ କି ସେଣ୍ଟ୍ରାଲ ସାର୍ଟିଫିକେଟ୍ ଫର୍ମାଟ୍ ମୁଁ ମିଶୁଥିଲେ ହେବ, ବଟ୍ ଫର୍ମାଟ୍ କେଉଁଠି ପ୍ଲିଜ୍ ଦେଖନ୍ତୁ। ଅରବିନ୍ଦ ସାହୁ, ଫର୍ମାଟ୍ଟା ଆପଣ ଆମର SSCର ୱେବସାଇଟ୍ରୁ ହିଁ ପାଇପାରିବେ ଫର୍ମାଟ୍, ଠିକ୍ ଅଛି। ଯଦି ଆପଣ ସେଇଟା ପାଉନାହାନ୍ତି, ତେବେ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସ୍କୁଲରେ କରିଥିବେ ରେସିଡେଣ୍ଟ OBC certificate, ତ ଆପଣ ସେଠୁ ମଧ୍ୟ ସେ ଫର୍ମାଟ୍ ଜାଣିପାରିବେ। ନଚେତ୍ ଆପଣ ଆମର ଯେଉଁ 2018 SSC GD ବାହାରିଥିଲା, ତ ତାର PDF ଫାଇଲଟା, ତାର ଲାଷ୍ଟରେ PDF file ମୁଁ ଟେଲିଗ୍ରାମ ଛାଡ଼ିଛି, ଲାଷ୍ଟରେ ସେ ଫର୍ମାଟ୍ଟା ଅଛି, ସେ ଫର୍ମାଟ୍ଟା ଦେଖିଦିଅନ୍ତୁ ଆଉ ଆପଣଙ୍କର OBC certificate ଯେଉଁଟା ଅଛି ତାକୁ ମ୍ୟାଚ୍ କରାନ୍ତୁ। ଯଦି ହେଉଛି ତାହେଲେ ଠିକ୍ ଅଛି, ନଚେତ ଆପଣଙ୍କର OBC certificate ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ଜଣାଇଦେବି ଯେ ସେ ଫର୍ମାଟ୍ଟା ଆପଣଙ୍କର ସେଣ୍ଟ୍ରାଲରେ ଅଛି ନା ଷ୍ଟେଟ୍ରେ ଅଛି। ଯଦି ସେଣ୍ଟ୍ରାଲ ଥାଏ ତାହେଲେ ଆଉ କରିବା ପାଇଁ ପଡ଼ିବନି, ଯଦି ଆପଣଙ୍କର ଷ୍ଟେଟ୍ରେ ଅଛି ତାହେଲେ ଆଉ ଗୋଟେ ସେଇ ନମ୍ବର ରଖିକି ସେଣ୍ଟ୍ରାଲ କରିବା ପାଇଁ ପଡ଼ିବ। ଓକେ ସାର୍, CRPF tradesman height କେତେ? 170 ସେଣ୍ଟିମିଟର ଆଉ ଲେଡ଼ିଜ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। ଓକେ ସାର୍, ନେଭିର MRର ଏଜ୍ ଲିମିଟ୍ କେତେ, 16 ନା 17? ଦେଖନ୍ତୁ, ନେଭିର MR ତାର ନେଭି ୱେବସାଇଟ୍ରେ ହିଁ ଛାଡ଼ିଛି, 17ରୁ 20 ବର୍ଷ ଏବଂ ଆମର ଡବଲ୍ ଏ SSR ପାଇଁ ମଧ୍ୟ 17ରୁ 20 ବର୍ଷ। ଯେଉଁ 16 ବର୍ଷ ମୁଁ କହୁଥିଲି, ତ ସେ 16 ବର୍ଷଟାକୁ ମାନେ ମୁଁ ହିସାବରେ ଦେଖୁଥିଲି ଯେ 16 ବର୍ଷ ହେଉଛି, 16 ବର୍ଷ ମୁଁ ହିସାବ କରୁଥିଲି, କିନ୍ତୁ ସିଏ ତାର ମାନେ ଆମର ଫେବୃଆରୀ କି ମାଗିଲା, ତାର ଯେଉଁ ମାଗୁଛି, ଏଜ୍ଟା ମାଗୁଛି, ସେ ଏଜ୍ ହିସାବରେ ସିଏ 17ରୁ 20 ମାଗୁଛି। ଓକେ, ତ ଆପଣଙ୍କର ଏଇଟା କନଫର୍ମ 17। ଭାଇ, ଇଣ୍ଡିଆନ୍ ନେଭିରେ କ'ଣ ଭ୍ୟାକେନ୍ସି ବାହାରିଛି ଟିକେ କହିବେ ପ୍ଲିଜ୍। ଇଣ୍ଡିଆନ୍ ନେଭିରେ ଡବଲ୍ ଏ ଆଉ SSR post vacancy ବାହାରିଛି। ତ ଆଜି ଲାଷ୍ଟ ଡେଟ୍ ଥିଲା, ଯେମିତିକି ଆମର 30 ତାରିଖ ଲାଷ୍ଟ ଡେଟ୍ ଥିଲା ଆବେଦନ କରିବା ପାଇଁ। ଯଦି ଆପଣ ଆବେଦନ କରିନାହାନ୍ତି, ତେବେ ଆପଣ ଆବେଦନ କରିପାରିବେ। ସାର୍, SSC GD କେବେ ଆସିବ? SSC GD March ମାସ 25ରେ ଆସିବାର ଥିଲା, ମେ ଫାଷ୍ଟ ୱିକ୍ ପାଇଁ ପୁଣି ନୋଟିସ୍ ଦେଇଛନ୍ତି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ସେ କ'ଣ କରୁଛନ୍ତି ଦେଖାଯିବ। Okay sir, SSC GD army ଜିଡିର କଟଅଫ୍ କେତେ ଯିବ? 130ରୁ 140 ଭିତରେ ଯାଇଥିଲା 2019ରେ। ତ ଆପଣ ଏହାକୁ ଟାର୍ଗେଟ୍ କଲେ ହିଁ ଆପଣ ସେତିକି ଯିବ, ତାଠାରୁ ଆହୁରି କମ୍ ଯିବ, କାହିଁକିନା ବହୁତ ପୋଷ୍ଟ ଅଛି ଏଥର। ସାର୍, ସେଣ୍ଟ୍ରାଲ OBC certificate କେମିତି ବନେଇବି? ସେଣ୍ଟ୍ରାଲ OBC certificate, central OBC certificate ଗୋଟେ ଫର୍ମାଟ୍ ଥାଏ। ଓକେ, ତ ସେଇ ଫର୍ମାଟ୍ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ଟା, ଆପଣଙ୍କ ନାମ, ଗାଁ ଯାହା ଅଛି ସବୁ ଫିଲ୍ଅପ୍ ହେବା ଦରକାର। ସେଇ ଫର୍ମାଟ୍ ଆପଣ ଦୋକାନରେ କହିବେ, ନଚେତ୍ ଆପଣଙ୍କର ଦେଖନ୍ତୁ SSC ତାର ୱେବସାଇଟ୍ରୁ ପାଇପାରିବେ, ନଚେତ୍ ଆମର ସେଣ୍ଟ୍ରାଲ ସାର୍ଟିଫିକେଟ୍ର ଫର୍ମାଟ୍ ମୁଁ ଟେଲିଗ୍ରାମରେ ଛାଡ଼ିଥିଲି, ଯେଉଁ 2018 ତାର PDF file, 2018 SSC ଜିଡିର PDF file ତଳେ ଦିଆଯାଇଛି, ଆପଣ ଚେକ୍ କରିନେଇପାରିବେ। ଓକେ, RPF କେବେ ବାହାରିବ? RPF 9000 post vacancy ଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଅପକମିଂରେ ଅଛି। ଯେମିତି ଆମର ଓଡ଼ିଶାର RI ଅମିନ 800 କେତେ ପୋଷ୍ଟ, ତାର ଯେଉଁଟା ପୁଣି 1200 ହେଲାଣି, ସେଟା ଭ୍ୟାକେନ୍ସି ମାନେ ଫର୍ମ ବାହାରି ସାରିଛି, କେଉଁ ମୁହୂର୍ତ୍ତରେ ସେ ମାନେ ନୋଟିଫିକେସନ୍ ବାହାରି ସାରିଛି, ଖାଲି ଫର୍ମ ଆବେଦନ ହେବ। ତ ସେମିତି ସିଏ ବାହାର କରିକି ରଖିଛି, ତ କୌଣସି ମୁହୂର୍ତ୍ତରେ ବାହାରିପାରେ, ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। SI preliminary cutoff, 2017 SI ପ୍ରିଲିମିନାରୀରେ କେତେ କଟଅଫ୍ ଯାଇଥିଲା, କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ SI 2017ର, 2016ର ସବୁ ଡିଟେଲ୍ସ ଉପରେ କଟଅଫ୍ରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ଏବଂ ୟାର କଟଅଫ୍ରେ ମୁଁ ଭିଡ଼ିଓଟା ମୁଁ ମୋର ଟେଲିଗ୍ରାମରେ ମଧ୍ୟ ଛାଡ଼ିଥିଲି। ଓକେ, 2016ରେ ଛାଡ଼ିଥିଲି, କିନ୍ତୁ 2017ର ପ୍ରିଲିମିନାରୀ ମଧ୍ୟ ମୁଁ ଛାଡ଼ିଛି କି ନାହିଁ ସେଇଟା ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଆପଣଙ୍କୁ କହିପାରୁନାହିଁ। ତ ମୁଁ ଆପଣଙ୍କୁ ନିଶ୍ଚିତ ୟା ଉପରେ ଡିଟେଲ୍ସରେ SI video ଯେତେବେଳେ ବନେଇବି ତାପରେ କହିଦେବି, ଆପଣ ଅପେକ୍ଷା କରନ୍ତୁ। କମିଶନର ଅଫ୍ ପୋଲିସର କନେଷ୍ଟବଳ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖନ୍ତୁ। କମିଶନର ଅଫ୍ ପୋଲିସର କନେଷ୍ଟବଳ କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି ଆପଣଙ୍କର ଯେମିତି ଡିଷ୍ଟ୍ରିକ୍ଟ ପୋଲିସ ଆଉ commissionerate police, okay, GRP police, ଏ ସମସ୍ତଙ୍କର ଗୋଟିଏ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ସେ 35 ମାର୍କର ଏକ୍ଜାମ୍ ହେଉଥିଲା, ଏବେ କିନ୍ତୁ ସେଟା ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଗଲା, 100 ମାର୍କର ଆସିବ। ତ କ'ଣ ଆସିବ ସେ ସିଲାବସ୍ ବର୍ତ୍ତମାନ ସୁଦ୍ଧା ସେମାନେ ଦେଇନାହାନ୍ତି, ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। କାହିଁକି ନା ଯେତେବେଳେ ଓଡ଼ିଶା ପୋଲିସର ସିଲାବସ୍ ଆସିବ ନୂଆ ରୁଲ୍ ହିସାବରେ କନେଷ୍ଟବଳର, ସେତେବେଳେ କମିଶନରେଟ୍ର କ୍ୱେଶ୍ଚନ୍ କେମିତି ଆସିବ ଆମେ କହିଦେବା। ଓକେ, ତ ଏଇଟା ସବୁ ମାନେ କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଏଇଟା ସବୁ +2 ଲେବୁଲରେ ଆସେ ଆଉ ବହୁତ ଇଜି ଆସେ, ତ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି ଏଥିପାଇଁ। Which day navy exam? Okay, ଦେଖନ୍ତୁ, ନେଭି ଏକ୍ଜାମ୍ ଆପଣଙ୍କର AA ଏବଂ SSR ପାଇଁ ବୋଧହୁଏ ଆପଣ ପଚାରୁଥିବେ। AA ଏବଂ SSR ପାଇଁ ନେଭି ଏକ୍ଜାମ୍ଟା ଆପଣଙ୍କର ମାନେ ଜୁଲାଇ 23 ତାରିଖ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତେବେ ଜୁଲାଇ 23 ପୂର୍ବରୁ, ଏବେ ଚାଲିଛି, ମାନେ ମେ କିମ୍ବା ଜୁନ୍ ଭିତରେ ସେ ସବୁ ଡିଟେଲ୍ସ କରିଦେବ ଏବଂ ତାପରେ ମେଡ଼ିକାଲ ପାଇଁ ମେରିଟ୍ ଲିଷ୍ଟ ବାହାର କରିଦେବ। ତେବେ ଆପଣମାନଙ୍କୁ ସେ ନିଜେ ଆଡ଼ମିଟ୍ କାର୍ଡ଼ ଦେବ, ଆଉ ଆପଣ ସେଥିପାଇଁ ସର୍ଟ ଲିଷ୍ଟ କରିକି ଦେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଟାର୍ଗେଟ୍ ରଖନ୍ତୁ ମେ ବା ଆପଣଙ୍କର ଜୁନ୍ ଭିତରେ ହିଁ କାମ ସେ କରିଦେବ। SSC GD online କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଲାଗିବ ନା? ତା ଉପରେ ଗୋଟେ ଭିଡ଼ିଓ ଲାଗିବ, ପ୍ଲିଜ୍ କରନ୍ତୁ। ଓକେ, ବିକାଶ ଭୋଇ, SSC GD online କଲାବେଳେ ସେଣ୍ଟ୍ରାଲ ସାର୍ଟିଫିକେଟ୍ ଲାଗିବ ନା ପରେ ଦେବେ ଡିଭିରେ ଲାଗିବ, ମାନେ ଡକୁମେଣ୍ଟ ଭେରିଫିକେସନ୍ ଲାଗିବ ସାର୍, ପ୍ଲିଜ୍ ରିପ୍ଲାଏ। ଦେଖନ୍ତୁ, SSC ଜିଡିରେ ଆପଣ ଯଦି OBC certificate ବା ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଯେକୌଣସି ଅଛି ଆପଣ ଦେବେ, ତ ସେ ସାର୍ଟିଫିକେଟ୍ର ନମ୍ବର ଆପଣ ଦେଇପାରିବେ। ତ ସାର୍ଟିଫିକେଟ୍ର ନମ୍ବର କୌଣସି ଜାଗାରେ ଚେଞ୍ଜ ହେବ ନାହିଁ। ଯଦି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, OBC ହଉ, SC ST ହଉ, ତା ଫର୍ମାଟ୍ରେ ଅଛି, ତ ଆପଣ ସେଇଟା ସେଣ୍ଟ୍ରାଲ ଫର୍ମାଟ୍ର ତାର ନାଁ ଗାଁ ସବୁ ଲେଖିବେ, ସେଇ ନମ୍ବର ପକାଇଦେଲେ ଆପଣଙ୍କ ସେଇଟା ସେଣ୍ଟ୍ରାଲ ହେଇଗଲା, କୌଣସି ଅସୁବିଧା ନାହିଁ। ଓକେ, ଏବଂ ସେଇଟା ମନେ ରଖିବେ ଯେ ଆପଣଙ୍କର ସେଇଟା ଯଦି ଫର୍ମାଟ୍ ଚେଞ୍ଜ କରିବେ, ପୁଣି ତହସିଲଦାରଙ୍କ ସାଇନ୍ ତା ଦେହରେ ବି ଦରକାର। ଓକେ ସାର୍, ମୋ ଅପରେସନ୍ ଦାଗ ଅଛି, SSC GD medical fit ହେବି ତ? ହଁ, ଫିଟ୍ ହେବେ, କାହିଁକିନା ପିଲା ଅପରେସନ୍ ହେଇକି ବି ତ ବହୁତ ପିଲା ଯାଉଛନ୍ତି ନା ମେଡ଼ିକାଲ ଦେବା ପାଇଁ। ଆଉ ମୋତେ 27 ଇୟର କେଉଁ ଜବ୍ ପାଇଁ ଏଲିଜିବୁଲ୍? 27 ଇୟର ପାଇଁ ଆମର ଓଡ଼ିଶା ପୋଲିସରେ ବହୁତ ସାରା ଜବ୍ ରହୁଛି ଏବଂ OBC caste ହେଇଥିଲେ ଆପଣଙ୍କର ଯେଉଁ ସବୁ ଜବ୍ 25 ବର୍ଷ ପର୍ଯ୍ୟନ୍ତ ମାଗୁଛି, ତ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ। ଷ୍ଟେଟ୍ରେ SEBC ହେଇଥିଲେ ଆପଣ 5 ବର୍ଷ କୋହଳ ପାଇବେ, ଯେଉଁଟାକି 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଜବ୍ ମାଗୁଛି ଆପଣ 30 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ତ ସବୁବେଳେ ଅପଡେଟ୍ ରୁହନ୍ତୁ। ମୁଁ ବହୁତ ସାରା ଜବ୍ ରିଲେଟେଡ଼୍ରେ ଭିଡ଼ିଓ ବନେଇଛି। ତାପରେ ଓଡ଼ିଶା ପୋଲିସର ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ବନେଇଛି, ସେଇଥିରେ ଦେଖନ୍ତୁ ଆପଣଙ୍କର 30 32 ବର୍ଷ ପର୍ଯ୍ୟନ୍ତ ଆମର ଓଡ଼ିଶା ପୋଲିସର କିଛି ଡିପାର୍ଟମେଣ୍ଟରେ ଆପଣ ଚାକିରି କରିପାରିବେ। ଓକେ, ଅଭୟ ସାହୁ, ଆପଣଙ୍କର ନମ୍ବର ଏଇଟା ଆପଣ ଟେଲିଗ୍ରାମ ନମ୍ବର ତ? ୟେସ୍, ମୁଁ ଏଇଟା Telegram number. Sir, SSC GD କେବେ ବାହାରିବ? ମାର୍ଚ୍ଚ ମାସ ବାହାରିବାର ଥିଲା, ମେ ଫାର୍ଷ୍ଟ ୱିକ୍ରେ ବାହାରିବ। ଓକେ ଭାଇ, SSC GDରେ ହିନ୍ଦୀ ବୁକ୍ର ନେମ୍ କୁହ। ଦେଖନ୍ତୁ, ଯେଉଁ ବହି ମୁଁ ଦେଇଥିଲି, ତ ଆପଣଙ୍କୁ ମାର୍କେଟରେ ହେଉ ବା ଆପଣଙ୍କର ଅନଲାଇନ୍ରେ ହେଉ, ହିନ୍ଦୀ ବହି ବହୁତ ଆଭେଲେବୁଲ୍ ଅଛି। ଆପଣ ସେ ଦିଶା ପବ୍ଲିକେସନ୍ କିଣିପାରନ୍ତି କିମ୍ବା ଆପଣ ଆରିହାଣ୍ଟ କିଣିପାରନ୍ତି। ଯେକୌଣସି ପବ୍ଲିକେସନ୍ରେ ହିନ୍ଦୀ ବହି ମାରିଦେବେ, SSC GD ଆସିବ। ଆପଣ ଅନଲାଇନ୍ ମଗାଇବେ 2021 ପାଇଁ, ତ ଏଥିରେ କ'ଣ ଅସୁବିଧା ଅଛି? ଓକେ, SSC sir, ହାତ ଷ୍ଟ୍ରେନ୍ଥ କଲାବେଳେ ହାତ ଥରୁଛି। ଦେଖନ୍ତୁ, ହାତ ଷ୍ଟ୍ରେନ୍ଥ କଲାବେଳେ ହାତ ଥରୁଛି, ତ ଏହାର କାରଣ ହେଇପାରେ ଯେ ଆପଣଙ୍କ ଭିତରେ ଯେଉଁ ସ୍ନାୟୁବିକ ରୋଗ ଥାଇପାରେ, ତ ସେଥିପାଇଁ ଆପଣ ମେଡ଼ିସିନ ଖାଇଲେ ବି ଠିକ୍ ହେଇଯିବ। ନଚେତ୍ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆପଣ ଯଦି କୌଣସି ଏକ୍ସରସାଇଜ ଫେକ୍ସରସାଇଜ କଲା ପରେ ଆପଣଙ୍କର ବଡ଼ିଟା ବି ଥରିଥାଏ, ଓକେ, ଯଦି ସେଇ ସମୟରେ ଆପଣଙ୍କର ବଡ଼ିରେ କିଛି ଡିଫେକ୍ଟ ଥାଏ, ଥରିଥାଏ, ତ ଏ ରିଲେଟେଡ଼ରେ ଆପଣ ମେଡ଼ିକାଲ ଦେଖାଇ ପାରନ୍ତି, ଏଇଟା ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ, ଏଇଟା ଠିକ୍ ହେଇଯିବ। ଓକେ, ସ୍ନାୟୁବିକ ରୋଗ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣ ମାନେ ଇଣ୍ଟରଭ୍ୟୁ ଦେଲାବେଳେ ଆପଣଙ୍କର ଆଗରୁ ଥରୁନଥିଲା, ଇଣ୍ଟରଭ୍ୟୁ ଦେଲାବେଳେ ଆପଣ ଯେତେବେଳେ ମେଡ଼ିକାଲ ଚେକଅପ୍ ହେଲା ସେତେବେଳେ ଥରିଲେ, ତାହେଲେ ଏଇଟା ନର୍ଭସନେସ୍ ଆପଣଙ୍କର। ସେଥିପାଇଁ ଆପଣ ନିଜେ ଚାହିଁଲେ ହିଁ ନର୍ଭସନେସ୍, ଆପଣ ନ ଡରିଲେ, ମାନେ ଆପଣ ଦୃଢ଼ତାର ସହିତ ରହିଲେ ଆପଣଙ୍କର ସେଇଟା କ୍ଲିୟର ହେଇଯିବ। ମୁଁ ତାପରେ ସ୍ପେଶାଲ ଭିଡ଼ିଓ ଆଣିବି, ଆପଣମାନେ ଅପେକ୍ଷା କରନ୍ତୁ। ସାର୍ କୁହନ୍ତୁ ପ୍ରୋବ୍ଲେମ୍ ସଲ୍ଭ। ଓକେ, ମୁଁ ଆପଣଙ୍କୁ କହିଲି ଯେଉଁ ହାତ ଷ୍ଟ୍ରେନ୍ଥ କଲାବେଳେ ଆପଣଙ୍କର ହାତ ଥରୁଛି, ତେବେ ଆପଣଙ୍କର ସେଇଟା ମେଡ଼ିକାଲ ଯଦି ପ୍ରୋବ୍ଲେମ୍ ହେଇଥିଲା ବା ମାନେ ଯେଉଁଟା ଆମର ଇଣ୍ଟରଭ୍ୟୁ ଦେଲାବେଳେ ଦେଖିକି ସେଠି ସେତେବେଳେ ଥରୁଥିଲା କିମ୍ବା ଆପଣ ସବୁବେଳେ ସେଇଟା ଥରୁଛି ହାତ ଷ୍ଟ୍ରେନ୍ଥ କଲାବେଳେ, ତାହେଲେ ଯଦି ସବୁବେଳେ ଥରୁଥାଏ ତାହେଲେ ଟିକେ ଆପଣ ମେଡ଼ିକାଲ ଦେଖାନ୍ତୁ ଯାଇକି, ସେଇଟା ସ୍ନାୟୁବିକ ରୋଗ ଆପଣଙ୍କର ସେଇଟା କ୍ଲିୟର ହେଇଯିବ, ସେଥିପାଇଁ କିଛି ଡରିବାର ନାହିଁ। Okay sir, SSC GD medical easy ରହୁଛି ନା କ୍ରିଟିକାଲ ରହୁଛି, ପ୍ଲିଜ୍ ଆନ୍ସର। SSC GDର ଗୋଟେ ମେଡ଼ିକାଲ ଡିଟେଲ୍ସର ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଚେକ୍ କରନ୍ତୁ। Rudranarayan Sahu sir, SSC GD book Disha publication book ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆଉ ଆପଣ ମଗାଇ ପାରିବେ। ବର୍ଚ୍ଚନା କାମଲିଆ, 10thରେ 38%, ଚାରିଟା ସବଜେକ୍ଟରେ 30 ମାର୍କ ଅଛି, ମୋର ହେବ ନା ନାହିଁ କୁହ, କେତେ ପରସେଣ୍ଟେଜରୁ ରହୁଛି? SSC GD ହେବ, ଆର୍ମିରେ GD ହେବନି, TDN ମଧ୍ୟ ହେବନି, ଅଷ୍ଟମ ଶ୍ରେଣୀ ମାର୍କସିଟ୍ ନେଇକି ଗଲେ ମଧ୍ୟ ଆପଣଙ୍କର ହେଇଯିବ। ଓକେ, ଏବଂ ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ପିଲା ଭାବୁଛନ୍ତି ଯେ ଅଦର ଚାକିରିରେ ମଧ୍ୟ ଆମର 30 ଲେଖା ଥିଲେ ହେବ କି ନାହିଁ। ସବୁ ଚାକିରି ହେବ, କେବଳ ଆମର ଆର୍ମିକି ଛାଡ଼ି ଦେଇକି, ଯେଉଁ ଆର୍ମି ପରସେଣ୍ଟେଜ ମାଗୁଛି। ଆଉ କିଛିଟା ଚାକିରି ଅଛି ଯେମିତିକି ନେଭି, ଏୟାରଫୋର୍ସର ହଉ, ଯେମିତି ଯେଉଁ ଗୋଟେ ଗୋଟେ ଚାକିରି ଅଛି ପରସେଣ୍ଟ ମାଗୁଛି, ନହେଲେ ଆଉ କେହି ପରସେଣ୍ଟେଜ ମାଗୁନାହାନ୍ତି। ଓକେ, SSC GDର ନୋଟିଫିକେସନ୍ ଟୁଡେ, SSC GDର ନୋଟିଫିକେସନ୍ ମେ ଫାର୍ଷ୍ଟ ୱିକ୍ରେ ଆସିବ। SSC GDର ରନିଂ କେତେ? 5 କିଲୋମିଟର ରନିଂ ପୁରୁଷମାନଙ୍କ ପାଇଁ 24 ମିନିଟ୍, ଲେଡ଼ିଜ୍ମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍। ଓକେ, 156 ସେଣ୍ଟିମିଟର ହାଇଟ୍ରେ କେତେ ପ୍ରକାର ଚାକିରି ଅଛି ଜଣାଇବେ। ତ ଆପଣ RPF ତ ପକାଇ ପାରିବେ ଏକରେ, ଆପଣ ଜାଣିଛନ୍ତି। ଏହାପରେ ଆପଣଙ୍କର ନେଭିରେ ବି 157 ସେଣ୍ଟିମିଟର ଅଛି। ଓକେ, ଆଉ ସେଇଟା ବି ଆପଣ ଟ୍ରାଏ କରିପାରନ୍ତି। ତା ସହିତ ଆହୁରି ବହୁତ ପ୍ରକାର ଚାକିରି ଅଛି ଯେଉଁଟାକି ଆପଣଙ୍କର ହାଇଟ୍ ବି ଆବଶ୍ୟକତା ହିଁ ପଡ଼ିନଥାଏ। ତ ସେମିତି ଆପଣ ଆର୍ମିରେ ମଧ୍ୟ ଅଛି, ଆପଣଙ୍କର NDA ଅଛି, ଯେଉଁଟା ଆପଣଙ୍କର କୌଣସି ହାଇଟ୍ର ଆବଶ୍ୟକତା ପଡ଼ିନଥାଏ। ଓକେ, ବହୁତ ସାରା ଚାକିରି ଅଛି। ମୁଁ ତାପରେ ହାଇଟ୍ 156 ସେଣ୍ଟିମିଟର ହାଇଟ୍ରେ ଡିଟେଲ୍ସ ଗୋଟେ କହିବା। +2 ପରେ ସିଟି କରିପାରିବି କି? ୟେସ୍, କରିପାରିବେ। ହ୍ୟାଣ୍ଡିକ୍ୟାପ୍ ଜବ୍ କ'ଣ ଅଛି ଡିଫେନ୍ସରେ? ଡିଫେନ୍ସରେ ହ୍ୟାଣ୍ଡିକ୍ୟାପ୍ ଜବ୍ ରହୁଛି ଆପଣଙ୍କର ବହୁତ ସାରା। ଦେଖନ୍ତୁ, ଡିଫେନ୍ସରେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଜବ୍ ରହୁଛି, ମୁଁ ଯେତେବେଳେ ଭିଡ଼ିଓ ବନେଇଥାଏ ତ ସେତେବେଳେ କିଛିଟା ଚାକିରିରେ, ମାନେ ସବୁଥିରେ ପ୍ରାୟ ନଥାଏ, ସ୍ପେସିଆଲି କିଛିଟା ରହିଛି ଯେଉଁଥିରେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ମୁଁ ଯେମିତିକି ମୋର ଆପଣ ଭିଡ଼ିଓ ଦେଖିବେ, ସେଠି ମୁଁ ଲେଖିଥାଏ ଯେ ହ୍ୟାଣ୍ଡିକ୍ୟାପ୍ଟ ବୟ ବି can apply. Okay, ତ ଆପଣ ସେଇଟା ମଧ୍ୟ ଚେକ୍ କରିପାରିବେ। ଓକେ, ଖେଳ ଇଣ୍ଡିଆ ଖେଳ ଗେମ୍ ଆଣ୍ଡ ଆସୋସିଏସନ୍ ଗେମ୍ରେ କେମିତି ପାର୍ଟିସିପେଟ୍ କରିହେବ? ଖେଳ ଇଣ୍ଡିଆ ଗେମ୍ରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ଯଦି ଆପଣ ସ୍କୁଲ ଲେବୁଲ୍ ଆଉ ତା ସହିତ ଆପଣଙ୍କର ବ୍ଲକ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଏସବୁ ଆପଣ ଖେଳୁଛନ୍ତି, ତାହେଲେ ସେଇ ଲେବୁଲ୍ ଦେଇକି ଯିବେ। ତାପରେ ଯଦି ବି ଆପଣ ସେଠି ଖେଳ ଇଣ୍ଡିଆ ଖେଳ ଗେମ୍ରେ ଆପଣ ଏସିଆନ୍ ଗେମ୍ରେ ପ୍ରାକ୍ଟିସ୍ କରିବା ପାଇଁ ଚାହାନ୍ତି, ତ ସ୍କୁଲ, ୟୁନିଭର୍ସିଟି, ତ ଇଏ ଲେବୁଲ୍, ବ୍ଲକ, ଷ୍ଟେଟ୍ ଲେବୁଲ୍ ଦେଇକି ଆପଣ ନ୍ୟାସନାଲ୍ ଲେବୁଲ୍ ଦେଇକି ଯିବେ ସେଠିକି। କିନ୍ତୁ ଆପଣ ଡାଇରେକ୍ଟ କୌଣସି ଯଦି ଆପଣ ମାନେ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ଯାଇକି ସେଠି ଭାଗ ନେଇପାରିବେ ନାହିଁ। ତ ୟା ଉପରେ ମୁଁ ଡିଟେଲ୍ସରେ ବହୁତ ସାରା କ୍ୱେଶ୍ଚନ୍ ଆସିଲାଣି, କେବେ ଭିଡ଼ିଓ ବନେଇ ନାହିଁ, ତ ଥରେ ଆଉ ଥରେ ଇନକ୍ୱାରି କରିକି କ୍ଲିଅରଲି ଆପଣଙ୍କୁ କହିବି। ଓକେ ସାର୍, ଆପଣଙ୍କର ନମ୍ବରଟା ଦିଅନ୍ତୁ। ନମ୍ବରଟା ଆପଣ ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ ପାଇଯିବେ। india.comରେ SSC ଜିଡିର ନୋଟିଫିକେସନ୍ ଛାଡ଼ି ଦେଇଛି। ଓକେ, india.comରେ SSC ଜିଡିର ଯେଉଁ ନୋଟିଫିକେସନ୍ ଛାଡ଼ି ଦେଇଛି, ଦେଖନ୍ତୁ, SSC ଜିଡିର ନୋଟିଫିକେସନ୍ india.com କାଢ଼େ କି ନା? ତ SSC ଜିଡିର ନୋଟିଫିକେସନ୍ SSC ହିଁ କାଢ଼େ। ତେବେ SSC ଯେତେ ବଡ଼ ୱେବସାଇଟ୍, ସିଏ ଯଦି ତା ନିଜ ୱେବସାଇଟ୍ ନ କାଢ଼ି ୟାକୁ କ'ଣ ଦେବ କାଢ଼ିବା ପାଇଁ ନା? ତ କହିବା କଥା ହେଲା, ଏଇଟା ଏମାନେ ନିଜେ ତିଆରି କରିଛନ୍ତି। ଯଦି ସେମାନେ କରିଦେଇଛନ୍ତି, ତ SSC ଯେଉଁଠି ଦିନ ଆମର ଡେଟ୍ ଦେବ, ସେଇ ଡେଟ୍ଟା ହେଲା ଠିକ୍। ଓକେ, ଆର୍ମିରେ medical varicose vein and hand ଭାଇବ୍ରେସନର solution କୁହ ପ୍ଲିଜ୍। ଆର୍ମି ମେଡ଼ିକାଲରେ ଭେରିକୋସ୍ ଭେନ୍, ଯେଉଁଟାକି ଆପଣମାନେ ଲେଜର ଅପରେସନ୍ କରିକି ବି ପିଲା ବହୁତ କ୍ଲିୟର କରିକି ପୁଣି ଯାଇକି ଦେଉଛନ୍ତି। ବହୁତ ପିଲା ଏଥର କମେଣ୍ଟ କରିଥିଲେ। ତା ସହିତ ଆପଣଙ୍କର ଯେଉଁ ଭାଇବ୍ରେସନ୍, ହ୍ୟାଣ୍ଡ ଭାଇବ୍ରେସନ୍ ରହୁଛି, ତ ସେଥିରେ ଆପଣ ସ୍ନାୟୁବିକ ଡକ୍ଟର ପାଖରେ ଦେଖାଇ ପାରିବେ ଏବଂ ଆପଣଙ୍କର ନର୍ଭସନେସ୍ ଆପଣ କ୍ଲିୟର କରିବା ପାଇଁ ଆପଣ ନିଜେ ଯଦି ସେଠି ନ ଡରିବେ। ଯଦି ଆପଣ ଅଫିସର ଉପରେ ଆସନ୍ତି, ଆପଣ ଡରିଯାଆନ୍ତି, ସେଇ ସମୟରେ ହାତ ଫାତ ଆପଣଙ୍କର କାମ୍ପିବ, ଥରିବ, ତ ସିଏ ନର୍ଭସନେସ୍ ପାଇଁ ଆପଣ ନିଜକୁ ନର୍ଭସନେସ୍ରୁ କ୍ଲିୟର କରିବା ପାଇଁ ଆପଣ ଯୋଗ ଫୋଗ ଟିକେ କରନ୍ତୁ, ଧ୍ୟାନ ଫ୍ୟାନ ଟିକେ କରନ୍ତୁ। ଓକେ, ତ ଏଇଟା ଆପଣଙ୍କର କ୍ଲିୟର ହେଇଯିବ, ନର୍ଭସନେସ୍ କ୍ଲିୟର ହେବ। ତାପରେ ଭେରିକୋସ୍ ଭେନ୍ ଆଉ ଇଏ ଆପଣଙ୍କର ଭାଇବ୍ରେସନ୍, ତ ଡିଜିଟାଲ ଥମ୍ସ ନା କ'ଣ, ସେଇଥିରେ ମୁଁ ଡିଟେଲ୍ସରେ ଭିଡ଼ିଓ ଆଣିବି, ଆପଣମାନେ ଅପେକ୍ଷା କରନ୍ତୁ। ସାର୍, ଆପଣ ୱେଫେ ଅଛନ୍ତି। Sir, signal and communication police ପାଇଁ ବୁକ୍ କ'ଣ ସ୍ପେଶିଆଲ କୁହନ୍ତୁ। ତ ସିଗ୍ନାଲ ଆଣ୍ଡ କମ୍ୟୁନିକେସନ୍ ପାଇଁ ବୁକ୍ ସ୍ପେଶିଆଲି ବୁକ୍ ଆସେ, ଆଉ ଆଗରୁ ମଧ୍ୟ ଆସୁଥିଲା, ଏବେ ମଧ୍ୟ ଆସୁଛି। ତ ବର୍ତ୍ତମାନ ସେଇଟା ଅଫଲାଇନ୍ରେ ମିଳୁଥିଲା, ଅନଲାଇନ୍ କୌଣସି ଜାଗାରେ ମିଳୁନାହିଁ। ତ ଆପଣ ବହୁତ ବଡ଼ ବୁକ୍ ଷ୍ଟୋରରେ ଦେଖନ୍ତୁ, ଆପଣ ପାଇଯିବେ। ଓଡ଼ିଶା ପୋଲିସ କେବେ ବାହାରିବ, ଆସିବ IRB police? Odisha police, IRB police, OFS, ଆମର OSF, ଏଗୁଡ଼ା ସବୁ ଗୋଟିଏ ସାଥିରେ, ଏକା ସାଥିରେ ହିଁ ଆସିପାରେ। 2013, 2015, 2018, ସରି, 2013, 2018, ଏଇ ଟାଇପ୍ରେ ମୁଁ କହୁଛି କି ଆପଣଙ୍କୁ ଏହା ଆସିବ। କିନ୍ତୁ ବର୍ତ୍ତମାନ ସିଚୁଏସନରେ କେଉଁ ଦିନ କ'ଣ କେବେ ଆସିବ, ସେ ନୋଟିସ୍ ସେମାନେ ଦେଇନାହାନ୍ତି କି ଆମେ କୌଣସି ଜିନିଷ ମୌଖିକ କହିଲେ ମଧ୍ୟ ସେଇ ଡେଟ୍ରେ ନ ଆସିଲେ ସେଇଟା କହୁଛନ୍ତି ଗଣତିକୁ ନୁହଁ। ଓକେ, ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତି। ଦମୟନ୍ତୀ ନାୟକ, sir, station officer fire technical prepare ପାଇଁ କ'ଣ ଟିକେ ସଜେସନ୍ ଦିଅନ୍ତୁ। ମୁଁ ୟା ପୂର୍ବରୁ ଭିଡ଼ିଓ ବନେଇଥିଲି, ଯେମିତିକି ଆମର SI video ବନେଇଛି, 4-5 ଥର ଭିଡ଼ିଓ ଅଛି। ତ SI ଭିଡ଼ିଓରେ ଷ୍ଟେସନ୍ ଅଫିସର ଉପରେ ଡିଟେଲ୍ସରେ କୁହାଯାଇଛି, ଆପଣ ଟିକେ ସେଇଟା ଚେକ୍ କରିନିଅନ୍ତୁ। ଓକେ, ଫରେଷ୍ଟ ଗାର୍ଡ଼ ବିଷୟରେ ଇନଫର୍ମେସନ୍। ଫରେଷ୍ଟ ଗାର୍ଡ଼ରେ କୌଣସି ନୋଟିସ୍ ଦେଇନାହାନ୍ତି କି କେଉଁ ଦିନ କରେଇବେ କିମ୍ବା ସେମାନେ ତାକୁ ସସ୍ପେଣ୍ଡେଡ଼ କରି ରଖିଛନ୍ତି, ତ କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ତେବେ ସେମାନେ କେଉଁ ଦିନ ଛାଡ଼ିବେ ବା ଏ ଏକ୍ଜାମ୍ କେଉଁ ଦିନ କରାଇବେ, ସେମାନେ ହିଁ ଜାଣନ୍ତି। ତ ଆମେ କୌଣସି ଜିନିଷ ମୌଖିକ କହିପାରିବାନି ଯେ ହଁ, ମାର୍ଚ୍ଚ ମାସରେ ହେବ କି ଏପ୍ରିଲ ମାସରେ ହେବ। ତ ଯିଏ ଯେତିକି କହୁଛନ୍ତି, ତ ସେଗୁଡ଼ା କିଛି ବି ସତ୍ୟତା ହେଲା ନାହିଁ। ତେବେ ସେମାନେ ଯେ ପର୍ଯ୍ୟନ୍ତ କହିନାହାନ୍ତି କିଛି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ସେଣ୍ଟ୍ରାଲ ସାର୍ଟିଫିକେଟ୍ କେମିତି କରିବା, PDF ଛାଡ଼। PDF ମୁଁ ଟେଲିଗ୍ରାମ ଛାଡ଼ିଛି। ତାପରେ ରିଲେଟେଡ଼୍ରେ ବି ଯେତେବେଳେ SSC ଜିଡିର SCBC, OBC ଏମିତି କାଷ୍ଟ ସାର୍ଟିଫିକେଟ୍ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଦେଖ, ସେଇଥିରେ PDFଟା ଶୋ କରିଛି ମଧ୍ୟ। ସାର୍, SSC GD ବାହାରିବ କି ନାହିଁ? ୟେସ୍, ବାହାରିବ। ହାଇଡ୍ରୋସୋଲ୍ ଅପରେସନ୍ ହେଲା ପରେ କିଛି ପ୍ରୋବ୍ଲେମ୍ ହେବ କି ଡିଫେନ୍ସ ଲାଇନ୍ରେ? ପ୍ଲିଜ୍ ରିପ୍ଲାଏ ମି। ତରୁଣ ମାଝୀ, ହାଇଡ୍ରୋସୋଲ୍ ଅପରେସନ୍ ହେଇସାରିଲା ପରେ ଆପଣ ଡିଫେନ୍ସ ଲାଇନ୍ରେ ଜବ୍ କରିପାରିବେ। କାହିଁକି ନା ଆମର SSC GD ସେ ମାଗୁଛି ହାଇଡ୍ରୋସୋଲ୍ଟା 3 ମାସ ନା 4 ମାସ ପୂର୍ବରୁ ଆପଣ ଅପରେସନ୍ ହେଇଥିବା ଦରକାର। ତାମାନେ ଅପରେସନ୍ ହେଇଥିବା ଦରକାର ମାନେ କ'ଣ? ଅପରେସନ୍ ହେଇସାରିଥିଲେ ଆପଣ ଜବ୍ କରିପାରିବେ। ତେବେ SSC ଜିଡିର ମେଡ଼ିକାଲ ଭିଡ଼ିଓଟା ଆପଣ ଦେଖନ୍ତୁ, ଜାଣିପାରିବେ, ଆହୁରି କନଫର୍ମ ହେଇପାରିବେ, ହେଇପାରିବ। ଭାଇ, ପ୍ଲିଜ୍ ଆନ୍ସର୍ ଦିଅନ୍ତୁ। ମୁଁ ଯାଜପୁରରେ SCBCର ଆଣ୍ଡ ଯାଜପୁରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛି ଓଡ଼ିଶା ପୋଲିସ ପାଇଁ। ଦେନ୍ ମୁଁ ଏବେ ଚାହୁଁଛି କି ଡିଷ୍ଟ୍ରିକ୍ଟ OSFS ମୁଁ କମିଶନରେଟ୍ ବି ଆପ୍ଲାଏ କରିବାକୁ ଚାନ୍ସ କ'ଣ ମୁଁ BBSR ଓ କଟକରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଟ୍ରାନ୍ସଫର୍ କରିପାରିବି କି? ପ୍ରଥମ କଥା, ଆପଣ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ, ତ ଡିଷ୍ଟ୍ରିକ୍ଟ ପୋଲିସ ଆଉ ହେଉଛି ଆମର କମିଶନରେଟ୍ ପୋଲିସ ଦୁଇଟା ଏକା ସାଥିରେ ବାହାରେ, ଏକ୍ଜାମ୍ ଏକା, ଓକେ, GRP ମଧ୍ୟ ତା ସାଥିରେ ବାହାରେ। ତ ଏଇଟା ୟା ପାଇଁ କ୍ୱାଲିଫିକେସନ୍ ଆଉ ଏକ୍ଜାମ୍ ଏକା ସାଥିରେ ହିଁ ହୁଏ। ତେବେ ଆପଣ ଯଦି ଡିଷ୍ଟ୍ରିକ୍ଟ ଦେବେ, ତାହେଲେ କମିଶନରେଟ୍ ଦେଇପାରିବେନି, ଯଦି କମିଶନର ଦେବେ, ଡିଷ୍ଟ୍ରିକ୍ଟ ଦେଇପାରିବେନି। କିନ୍ତୁ OSFP ଆପଣ ଯେଉଁଠି ବି ରେଜିଷ୍ଟ୍ରେସନ କରିଥିଲେ ଦେଇପାରିବେ। ତେବେ ଯଦି ଆପଣ ଚାହୁଁଛନ୍ତି ଯେ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରିକି ଆପଣ କମିଶନରେଟ୍ ଦେବେ ବୋଲି, ତେବେ ଆପଣ ନିଜ ଡିଷ୍ଟ୍ରିକ୍ଟର ନିଜେ ଦେଇପାରିବେ ନାହିଁ। ଓକେ, ତେବେ ସବୁଠାରୁ ବେଟର୍ ହେବ ନିଜ ଡିଷ୍ଟ୍ରିକ୍ଟ ପୋଲିସଟା କମିଶନର ଠାରୁ ଆହୁରି ଭଲ। ତ ଆପଣ ନିଜ ଡିଷ୍ଟ୍ରିକ୍ଟ ସହିତ ଆପଣ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଯେଉଁଟା ଅଛି, ସେଇଟା ଥାଉ, କିଛି ଅସୁବିଧା ନାହିଁ। ବ୍ରୋ, ଫାୟାର ବାହାରିଲେ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ପ୍ଲିଜ୍ କୁହନ୍ତୁ। ହଁ, ମିଳିବ। ଏଜ୍ ରିଲାକ୍ସେସନ୍ ତ ଆଗରୁ ମିଳୁଥିଲା, ଏବେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ସାର୍, ମୋର ଛାତିରେ ଗୋଟେ ହ୍ୱାଇଟ୍ ବେଞ୍ଚ ମାର୍କ ଅଛି, ତ ମୁଁ ଡିଫେନ୍ସରେ ଯାଇପାରିବି କି ନାହିଁ? ହଁ, ଯାଇପାରିବେ, କାହିଁକିନା ମୋ ବ୍ୟାକ୍ରେ ଗୋଟେ ହ୍ୱାଇଟ୍ର ବେଞ୍ଚ ମାର୍କ ଥିଲା। ମୁଁ ମଧ୍ୟ ଡିଫେନ୍ସରେ, ଆର୍ମିରେ କ୍ଲିୟର କରିଥିଲି ଏବଂ ପୋଲିସରେ ତ କ୍ଲିୟର କଲି। ସବୁଥିରେ କ୍ଲିୟର କରିକି ଆସିଦେବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। Okay. Sushant Bari, good, very good sir, thank you. Ranjan Singh, MTS exam question Odia ନା ଇଂଲିଶରେ ପଡ଼ିବ? ଦେଖନ୍ତୁ, SSC examination ଇଂଲିଶରେ ଆସିବ ଆଉ ହିନ୍ଦୀରେ ମଧ୍ୟ ଆସିବ, କିନ୍ତୁ ଓଡ଼ିଆଟା ଆପଣଙ୍କର ଯେଉଁଟା ମାନେ ପାର୍ଟ 2 ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣ ଏସେ, ଲେଟର ରାଇଟିଂ, ସେଇଟା ହିଁ ଓଡ଼ିଆରେ ଲେଖିପାରିବେ। ଓକେ ସାର୍, ନେଭିରେ SSR poster interview କେବେ ହେବ ଓଡ଼ିଶାରେ? ଏଇଟା ଫର୍ମ ତ ଏବେ ପଡ଼ିଲା, 30 ତାରିଖ ଲାଷ୍ଟ ଡେଟ୍ ଥିଲା। ମେ କିମ୍ବା ଜୁନରେ ଭିତରେ ହେବ, କାହିଁକିନା ଜୁଲାଇ 23 ତାରିଖରେ ସେ ମେରିଟ୍ ଲିଷ୍ଟ ବାହାର କରିବ, ତା ଭିତରେ ହିଁ କରିଦେବ। ଆପଣଙ୍କୁ ସର୍ଟ ଲିଷ୍ଟ କରିକି ସେ ନୋଟିସ୍ ଛାଡ଼ିବ। ଓକେ, ଓଡ଼ିଶା ପୋଲିସ SI CPSC 2018 preliminary କେବେ ହେବ ଏବଂ କଟଅଫ୍ କେତେ ଯିବ? ପ୍ରଥମ କଥା ହେଲା, ସେ ମେ 12ରେ ଯେଉଁ କରିବାର ଥିଲା, ତାକୁ ନୋଟିସ୍ ଦେଇ ବର୍ତ୍ତମାନ ପୋଷ୍ଟପୋଣ୍ଡେଡ଼ କରିଛି। ତ ସେବେ କେବେ କରାଇବ, ସେ ତ ଏଇ କରୋନା ସ୍ଥିତି ଅନୁସାରେ ସେ ତ ନିଜେ ପୁଣି ଜଣାଇବ, ତାର 15 ଦିନ ପୂର୍ବରୁ ନିଶ୍ଚିତ ଜଣାଇବ। କଟଅଫ୍ କେତେ ଯିବ? ଦେଖନ୍ତୁ, 2013ରେ କଟଅଫ୍ ଯାଇଥିଲା 18, କାହିଁକିନା ଆମର 800 ପୋଷ୍ଟ ବାହାରିଥିଲା। ତାପରେ କଟଅଫ୍ ଯାଇଥିଲା ସେମିତି 23, 24, 25, 30, 35, 40, ଏମିତି କଟଅଫ୍ ବଢ଼ି ବଢ଼ି ଚାଲିଛି ସବୁବେଳେ। ତ ଆପଣ ଟାର୍ଗେଟ୍ ରଖନ୍ତୁ, ଯଦି ଆପଣ 50ରୁ ଏବଭ୍ ରଖୁଛନ୍ତି, କେବଳ 50ଟା କ୍ୱେଶ୍ଚନ୍ ଆପଣ ଠିକ୍ କରିଦେଉଛନ୍ତି ଆଉ କୌଣସି ମାଇନସ୍ ମାର୍କିଂ ଆପଣଙ୍କର ହେବନି, ତେବେ ଆପଣଙ୍କର ପ୍ରିଲିମିନାରୀ କ୍ଲିୟର ହେଇଯିବ। 2017 ଜଣେ ପଚାରିଥିଲେ, ମୁଁ ତାଙ୍କୁ ଏକ୍ଜାକ୍ଟ ବି ସେଇ କଥା କହିଥାନ୍ତି, ତ ଆପଣଙ୍କୁ ବି ସେଇ କଥା କହୁଛି। ଓକେ ସାର୍, SSC GD କେବେ ବାହାରିବ? SSC GD May ମାସର ଫାର୍ଷ୍ଟ ୱିକ୍ରେ ବାହାରିବ ବୋଲି ନୋଟିସ୍ ଆସିବ। ଆପଣ ଅପେକ୍ଷା କରନ୍ତୁ, ନୋଟିସ୍ ଅଛି ତ ଦେଖିବା କ'ଣ ହେଉଛି। କରୋନା ପରିସ୍ଥିତି ତ ଅଛି, ତଥାପି ଆମେ ଆଶା ରଖୁଛେ ବାହାରିବ ବୋଲି। ସାର୍, ଟିଆ ଆର୍ମି କେବେ ଆସିବ? ମେ ଫାର୍ଷ୍ଟ ୱିକ୍ରେ ଆସିବାର ଥିଲା ବା ମେରେ ବି ଆସିବାର ଥିଲା, ତ କରୋନା ସ୍ଥିତି ଲେଟ୍ ହେବ। NOB Shubhakanta Jena, Santoshini Nayak, ଏନସିସିଟା କ'ଣ କୁହନ୍ତୁ ପ୍ଲିଜ୍। NCC ହେଲା ଆପଣ ସ୍କୁଲରେ, ଆପଣଙ୍କର କଲେଜରେ NCC ନେଇପାରିବେ। ତ ଏନସିସିରେ, ଓକେ, ନ୍ୟାସନାଲ୍ କ୍ରେଡ଼ିଟ୍ ସାର୍ଟିଫିକେଟ୍, ତ ଏନସିସିରେ ଆପଣ ନେଲେ ଆପଣ ପ୍ରତ୍ୟେକ ଯେତେ ସାରା ଜବ୍ ଅଛି, ତ ସେ ଜବ୍ରେ ଆପଣଙ୍କୁ ଫ୍ୟାସିଲିଟି ମିଳେ ଏବଂ ବୋନସ୍ ମାର୍କ ମିଳେ। ଓକେ, ଯେମିତିକି ଆମର NCC ମାନେ ନେଭି କ୍ରେଡ଼ିଟ୍ରେ ଅଛି, ଆଉ ଆମର ଏୟାରଫୋର୍ସ କ୍ରେଡ଼ିଟ୍ରେ ଅଛି, ଓକେ, ଆର୍ମି କ୍ରେଡ଼ିଟ୍ରେ ଅଛି। ତ ଆପଣ ଯେଉଁଟା ଚାହିଁବେ ନେଇପାରିବେ, ଯଦି ପଢ଼ୁଥିବା ବେଳେ ହିଁ ଆପଣ ନେଇପାରିବେ NCC। +3 first year, second year ଭିତରେ ଆପଣଙ୍କର NCC ବି ଏବଂ ସି ସାର୍ଟିଫିକେଟ୍ ଆସିଯିବ। ଆଉ ଯଦି ସି ସାର୍ଟିଫିକେଟ୍ କୌଣସି ଗୋଟେ ଜେଣ୍ଟସ୍ ପାଉଛନ୍ତି, ତେବେ ଆର୍ମିରେ ତାଙ୍କ ପାଇଁ ରିଟିନ୍ ନାହିଁ। ଆଉ ଅଦର ସାରା ଜବ୍ରେ ବହୁତ ବୋନସ୍ ମାର୍କ, କେଉଁଠି 10 ମାର୍କ, କେଉଁଠି 5 ମାର୍କ, କେଉଁଠି 20 ମାର୍କ ଏମିତି ବି ମିଳେ। ଓକେ ସାର୍, ନେଭି ପୋଷ୍ଟ ପାଇଁ କ'ଣ ଡକୁମେଣ୍ଟ କହିଲେନି ଯେ? ନେଭି ପୋଷ୍ଟ ପାଇଁ ଡକୁମେଣ୍ଟ ହିସାବରେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଥାଏ କାଷ୍ଟ ସାର୍ଟିଫିକେଟ୍, ଏବଂ ଗୋଟେ ମୋବାଇଲ ନମ୍ବର, ଆଧାର କାର୍ଡ଼, ଓକେ, ଏବଂ ସବୁ ସାର୍ଟିଫିକେଟ୍ର ମାର୍କସିଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ତାର ନମ୍ବର, ଏତିକି ହିଁ ଆପଣଙ୍କର ଆବଶ୍ୟକତା ହେବ, ଅଧିକ କିଛି ନାହିଁ। SSB କନେଷ୍ଟବଳର 1522 ପୋଷ୍ଟର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଏ ପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ଛାଡ଼ିବେ ମୁଁ ଆପଣଙ୍କୁ ନୋଟିସ୍ ଦେଇଦେବି। କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। RPF all detail, RPFର ପୁରା ଡିଟେଲ୍ ଉପରେ ମୁଁ RPF recruitment video ଗୋଟେ ବନେଇଥିଲି। RPF recruitment full details by FM Manoj check କରନ୍ତୁ। ସାର୍, ବେବି ସାର୍ ପାଇଁ କେତେ ରନିଂ ରହୁଛି? Baby sir, okay, navy SSR ପାଇଁ କେତେ ରନିଂ ରହୁଛି? 1600 ମିଟର ରନିଂ ରହୁଛି, 7 minute time. Okay, Chandrakant Sahu sir, running କେତେ, ରନିଂ କେମିତି ସ୍ପିଡ଼ ହେବ, କେମିତି ଷ୍ଟାମିନା ବଢ଼ାଇବେ, ଗୋଟେ ଭିଡ଼ିଓ ମୁଁ ବନେଇଛି, how to. ଅନୁ ସାହୁ ଲେଖିଛନ୍ତି, 2021ର ରୁଲ୍ ଅନୁସାରେ ଏସ୍ଆଇରେ ଭାଇଭା ହେବ କି ନାହିଁ? ହେବ ନାହିଁ। ସାର୍, BSF ପାଇଁ କ'ଣ ସବୁ ଦରକାର? BSF ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ରହିବା ଦରକାର। ଆମର SSC GD ପକାଇଲେ ବି ଆପଣ BSFରେ ଯାଇପାରିବେ। ଆଉ BSFରେ ଆପଣ କନେଷ୍ଟବଳ ପାଇଁ 10th, okay, ଆଉ ତା ସହିତ ଆପଣଙ୍କର SI ପାଇଁ ଆପଣଙ୍କର +3 ହେଇଥିବା ଦରକାର।
ଆଉ ତା ସହିତ ଆପଣଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେୟା ହିଁ ରହିବ। ତ ଆପଣ ସେ ଭିଡ଼ିଓ ସବୁ ଦେଖିପାରନ୍ତି, ଆପଣଙ୍କର BSF criteria ବା SSC GD criteria. Sir, ପୋଲିସର ଯେଉଁ ନ୍ୟୁ ପୋଷ୍ଟ ବାହାରିବ, ସେଥିରେ ଏଜ୍ ଏଲିଜିବିଲିଟି 1/1/2020 ମାଗିବ ନା 1/1/2021 ମାଗିବ? ପୋଲିସ SI କେବେ ନୋଟିଫିକେସନ୍ ଆସିବ ଆପଣଙ୍କ ଅନୁସାରେ? ପ୍ରତ୍ୟେକ ବର୍ଷ ଡିସେମ୍ବରରେ ଆସେ, ଆଉ ଯେଉଁ ବର୍ଷ ଡିସେମ୍ବର ଆସେ, ସେଇ ବର୍ଷର 1/1 କୁ ମାଗେ। ତ ଆପଣ ଯଦି ଏଥର ଡିସେମ୍ବରରେ ଆସିଲା, ତେବେ 1/1/2021କୁ ହିଁ ମାଗିବ। ଓକେ, ପ୍ଲିଜ୍ ସାର୍ କୁହନ୍ତୁ। ସଞ୍ଜୟ ସଂକ୍ରାନ୍ତି, ସଞ୍ଜୟ ସଂଖାରୀ। ଓକେ, ଆପଣ କ'ଣ ଲେଖିଛନ୍ତି, କାହିଁ କୌଣସି ଜାଗାରେ ଶୋ କରୁନାହିଁ, ତ ଆପଣ ଆଉ ଥରେ ଲେଖିଲେ କହିବେ। ଓକେ ବ୍ରୋ, ଯଦି ଜବ୍ ବାହାରୁଛି ବୟଙ୍କ ପାଇଁ, କ'ଣ ଗାର୍ଲସଙ୍କ ପାଇଁ ନେଭି ଆଣ୍ଡ ଆର୍ମିରେ ଜବ୍ ନାହିଁ କି? Please reply. ବହୁତ କମେଣ୍ଟ ଆସିଲାଣି ଆମର ନେଭି, ଏୟାରଫୋର୍ସ, ଆର୍ମିରେ ଲେଡ଼ିଜ୍ ମାନଙ୍କ ପାଇଁ ଜବ୍ ଅଛି କି ନାହିଁ। ତ ସ୍ପେସିଆଲି ଏଥର ମୋତେ ଭିଡ଼ିଓ ବନେଇବା ହିଁ ପଡ଼ିବ, କାହିଁକିନା ମଧୁସ୍ମିତା ଦଳେଇ ଲେଖିଛନ୍ତି, ଅଦର ସାରା ବହୁତ ସାରା ବି ମେସେଜ ଆସେ ଯେ ଲେଡ଼ିଜ୍ ମାନଙ୍କ ପାଇଁ କ'ଣ ଜବ୍ ଅଛି। ମୁଁ ଡିଟେଲ୍ସରେ କହିବି ୟା ପରେ, ଟିକେ ଅପେକ୍ଷା କର। ସାର୍, ପୋଷ୍ଟାଲ ଜବ୍ କେବେ ବାହାରିବ? ପୋଷ୍ଟାଲରେ ଯେଉଁ ଜବ୍ ବାହାରେ, ତାପରେ ମୁଁ ଡିଟେଲ୍ସରେ କେବେ ଭିଡ଼ିଓ ବନାଇ ନାହିଁ। ତ ଏଇଟା ଡିଫେନ୍ସ ରିଲେଟେଡ୍ ଏଠି ସ୍ପେଶାଲି କହେ। ତଥାପି ଆପଣ ପୋଷ୍ଟାଲ ଜବ୍ ଯେବେ ବାହାରିବ, ଆପଣ ଏ ଚ୍ୟାନେଲ୍ ବି ଜାଣିପାରିବେ। Okay, Sanjeev Jena, sir, please police SI ଉପରେ ମେଡ଼ିକାଲ ଭିଡ଼ିଓ ବନାନ୍ତୁ। ପୋଲିସ SI ଉପରେ ମୁଁ ମେଡ଼ିକାଲ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଚେକ୍ କରିନେବେ। ତ ଓଡ଼ିଶା ପୋଲିସର ମେଡ଼ିକାଲ ଭିଡ଼ିଓ ଆପଣ ଅଛି, ଚେକ୍ କରିନେବେ। SSC GD ପାଇଁ କୌଣସି ଫାଇଟର ଗେମିଂ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍, SSC GD ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଯେଉଁମାନେ ଡିସଲାଇକ୍ ମାରୁଛନ୍ତି ତାଙ୍କ ପାଇଁ କହୁଛି, ତୁମକୁ କ'ଣ ଭଲ ଲାଗୁନି? ଏଥିରେ ଖରାପ ଭିଡ଼ିଓ ପୋଷ୍ଟ ହୁଏନି। ତମେମାନେ ଯଦି ଭିଡ଼ିଓ ବୁଝି ପାରୁନ, ମନୋଜ ଭାଇଙ୍କୁ କଲ୍ କର ଆଉ ତମର ପ୍ରୋବ୍ଲେମ୍ ପଚାର। ମୁଁ ତାଙ୍କୁ କିଛି ଖରାପ କହୁନାହିଁ, ମୁଁ ତୁମକୁ କିଛି ଖରାପ କହୁନାହିଁ। ଚନ୍ଦନ ବେହେରା, ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ପାଉଛନ୍ତି। ତ ଯେଉଁମାନେ ଡିସଲାଇକ୍, ଲାଇକ୍, ସେଗୁଡ଼ା ସବୁ ଆପଣ ସେଇଟା କିଛି ନାହିଁ। ଯଦି କୌଣସି ଗୋଟିଏ ପିଲାର କିଛି ଉପକାରରେ ଆସୁଥାଏ, ସେତିକି ଆମ ପାଇଁ ଢେର। ଓକେ, ତ ଯିଏ ବି ପ୍ରକୃତରେ ଯାହା ଚାହୁଁଥାଏ, ତ ସିଏ ପାଇବା ଦରକାର। ଯେଉଁମାନେ ନ ଚାହୁଁଥାନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଉଦ୍ଦେଶ୍ୟ ଆବଶ୍ୟକ ନାହିଁ। Thank you sir. ଭାଇ, ଆପଣ ନେଭିର ଭିଡ଼ିଓ ପୋଷ୍ଟ କରିଥିଲେ, ସେଥିରେ କହିଥିଲେ 1 ମାନେ 2001ରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନେ ଓନ୍ଲି ନେଭିରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ 2021 ପୂର୍ବରୁ ଥିବା, ସେମାନେ କ'ଣ ଆପ୍ଲାଏ କରିପାରିବେ କି? ଦେଖନ୍ତୁ, ଇଣ୍ଡିଆନ୍ ନେଭି ଯେଉଁ ଡେଟ୍ ଦେଇଛି, ଯେଉଁ ତାରିଖ ଦେଇଛି, ତ ସେଇ ତାରିଖରୁ ସେଇ ଡେଟ୍, ସେଇ ତାରିଖକୁ 2001ର ସେ ଡେଟ୍ ଦେଇଛି ଆଉ 2004 ପର୍ଯ୍ୟନ୍ତ ଡେଟ୍ ଦେଇଛି ଏବଂ ସେ ଯେଉଁ ତାରିଖ ଦେଇଛି, ସେଇ ତାରିଖରୁ ଯଦି ଗୋଟିଏ ଦିନ ବି ବ୍ୟାକ୍ ହେଇଥାଏ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ ବା ଆପଣଙ୍କର ଏଜ୍ ହେବ ନାହିଁ। ଟେରିଟୋରିଆଲ ଆର୍ମି କେବେ ହେବ? କିଛି ନୋଟିସ୍ ଆସିନାହିଁ, ଫେକ୍ ନୋଟିସ୍ ସବୁ ଆସୁଛି। ଅରିଜିନାଲ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଓକେ ଭାଇ, ହାଇଟ୍ ରିଲେଟେଡ୍ କିଛି କୁହନ୍ତୁ। ହାଇଟ୍ ରିଲେଟେଡ୍ ଗୋଟେ ଭିଡ଼ିଓ ବନାଇଥିଲି। ଏବେ ଦେଖିବା ଏକ୍ସରସାଇଜ କରିକି ହାଇଟ୍ 1 ସେଣ୍ଟିମିଟର, 2 ସେଣ୍ଟିମିଟର କେମିତି ବଢ଼େଇ ହେବ। ତାପରେ ଦ୍ୱିତୀୟ ଥର ଗୋଟେ ଭିଡ଼ିଓ ଆଣିବା, ବହୁତ ଡିମାଣ୍ଡ ରହୁଛି ତା ଉପରେ। ଡ୍ରିମ୍ ଫୌଜି ବିଜୟ ସାର୍, ଆର୍ମିରେ ମେଡ଼ିକାଲରେ ରେଫର ଫିଟ୍ ଆଡ଼ମିଟ୍ କାର୍ଡ଼ ସମ୍ବଲପୁର ଏରୋକୁ କେବେ ମିଳିବ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ମେ 30ରେ ଅଛି। ଯଦି ଆପଣ ରେଫର ଫିଟ୍ ହେଇକି ଆସିଛନ୍ତି, ଆପଣ ସବୁବେଳେ ସମ୍ବଲପୁର ଏରୋ ଅଣ୍ଡରରେ ରୁହନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ। ଆପଣ ସେଠି ଯାଇ ପହଞ୍ଚନ୍ତୁ ଏବଂ 7 ଦିନ 15 ଦିନ ଥରେ ଲେଖା ଯାଆନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ। ସେମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ନିଶ୍ଚିତ ଦେବେ। ଓକେ, କାହିଁକି ନା ଆପଣ ଅପେକ୍ଷା ଯଦି କରିଦେବେ, ସେମିତି ରହିଯିବ, ତାହେଲେ ଆପଣ ଫିଟ୍ ଆଡ଼ମିଟ୍ କାର୍ଡ଼ ପାଇ ନ ପାରନ୍ତି ବା ଏଇ ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ପାଇ ନ ପାରନ୍ତି ଏବଂ ଲେଟ୍ ହେଇଯାଇପାରେ। ଯଦି ସେମାନେ ଯେଉଁ ଡେଟ୍ କହୁଥିବେ, ସେଇ ଡେଟ୍ରେ ଯାଇ ଆପଣ ପହଞ୍ଚିବେ। ଓକେ, ନେଭି MR କାମ କ'ଣ? ନେଭିର ମେଟ୍ରିକ୍ ରିକ୍ରୁଟମେଣ୍ଟର କାମ ହେଲା ଆପଣଙ୍କର ଯେମିତି ଟ୍ରେଡ୍ସମ୍ୟାନର କାମ, ସେମିତି କାମ। ଓକେ, ଫର୍ମ କେବେ ବାହାରିବ? ଫର୍ମ ଏପ୍ରିଲ ବ୍ୟାଚ୍ ଏବଂ ଅକ୍ଟୋବର ବ୍ୟାଚ୍, ଏ ଦୁଇଟା ବ୍ୟାଚ୍ ନେଭି MRର। ତ ଏପ୍ରିଲ ବ୍ୟାଚ୍ ପାଇଁ 8 ମାସ ପୂର୍ବରୁ ଫର୍ମ ଆଗରୁ ବାହାରୁଥିଲା ଏବଂ ଅକ୍ଟୋବର ବ୍ୟାଚ୍ ପାଇଁ ମଧ୍ୟ 8 ମାସ ପୂର୍ବରୁ ବାହାରୁଥିଲା। ତେବେ 2020ରେ ଯେହେତୁ କରୋନା ପାଇଁ ବାହାରି ନାହିଁ, ତେବେ ଏବେ ନେଭି SSR AA ଏଇଟା 4 ମାସ ପୂର୍ବରୁ ବାହାର କଲା, ତ ଏପ୍ରିଲ ବାହାର କଲା ଅଗଷ୍ଟ ପାଇଁ। ତେବେ ସେମିତି ଅକ୍ଟୋବର ବ୍ୟାଚ୍ ପାଇଁ ଆମର MR ପାଇଁ ଏଇ ଜୁଲାଇ ଆଡ଼େ ବାହାରି ଯାଇପାରେ, ତ ଅପେକ୍ଷା କରନ୍ତୁ। ଓକେ ସାର୍, ଗାର୍ଲସମାନଙ୍କ ପାଇଁ ନେଭି ଆଣ୍ଡ ଆର୍ମିରେ ନର୍ସିଂ ଆସିଷ୍ଟାଣ୍ଟ ପୋଷ୍ଟ ଅଛି ନା ନାହିଁ? ହଁ, ଆର୍ମିରେ ତ ଗାର୍ଲସମାନଙ୍କ ପାଇଁ ପୋଷ୍ଟ ଅଛି। ଓକେ, ସେଟା BSc nursing ଅଛି ଏବଂ ଗାର୍ଲସମାନଙ୍କ ପାଇଁ ନେଭିରେ ବି ଚାକିରି ଅଛି। ତ କେଉଁ କେଉଁ ଚାକିରି ଅଛି, ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇବି। ଓକେ ସାର୍, CRPF post କେବେ ବାହାରିବ? ଏଇ ଯେଉଁ ଆମର ମେ ଫାର୍ଷ୍ଟ ୱିକ୍ରେ ହିଁ ବାହାରିବ, ଆପଣ ଅପେକ୍ଷା କରନ୍ତୁ। SSC GDଟା, ସେଥିରେ CRPF ଅଛି। ଓଡ଼ିଶା ପୋଲିସ କେତେ ମାର୍କରେ ଏକ୍ଜାମ୍ ହେବ? 100 ମାର୍କରେ ୟା ପରେ ସବୁ ଏକ୍ଜାମ୍ ହେବ ବୋଲି ନୋଟିସ୍ ଆସିଛି, ଯେଉଁଟା ନୂଆ ରୁଲ୍ ହିସାବରେ। ଭଲ ହେବ ଭାଇ, ସେମିତି କରିବା। Thank you.
ବ୍ରହ୍ମାନନ୍ଦ ମହାକୁର, SSC GD OBC female cut off କେତେ ଯାଉଛି? ଫିମେଲ୍ କଟ୍ ଅଫ୍ ବହୁତ କମ୍ ଯାଉଛି ଏବଂ ଓବିସିରେ ମାର୍କ ଆପଣ 40ରୁ 60 ଭିତରେ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ପାଇବେ। କାହିଁକିନା ଆମର ଏସ୍ ସି ପାଇଁ 33ରୁ 50 ଭିତରେ ଯାଇଛି, ମାନେ ଆଭରେଜ୍ ମୁଁ ଆପଣଙ୍କୁ କହୁଛି। ଓକେ, ତ ଆପଣ ନିଶ୍ଚିତ ପାଇପାରିବେ। ସାର୍, ନେଭି ଫିଜିକାଲରେ କ'ଣ ସବୁ ହେବ? ନେଭି ଫିଜିକାଲରେ ରନିଂ ହେବ 1600 ମିଟର 7 ମିନିଟ୍, ଓକେ, ଏବଂ ଉଠକ ବେଠକ ଆପଣଙ୍କର 20ଟା ରହୁଛି, ଓକେ, ଏବଂ ପୁଷଅପ୍ ଆପଣଙ୍କର 10ଟା ରହୁଛି। ଏତିକି, ଆଉ କିଛି ନାହିଁ। ଭାଇ, ଏମ୍ଆର୍ରେ ଓଡ଼ିଶାରେ ପିଲା ଏନି ଷ୍ଟେଟ୍ରେ ଫର୍ମ ଆପ୍ଲାଏ କରିପାରିବେ କି? ଏମ୍ଆର୍ରେ ଓଡ଼ିଶାର ପିଲା ଷ୍ଟେଟ୍ ୱାଇଜ୍ ଓଡ଼ିଶାରେ ହିଁ ଆବେଦନ କରିପାରିବେ। ସିଏପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ବୁକ୍, ସିଏପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହିଁ ବୁକ୍ ଦେଇଥିଲି, ଆପଣ ଆରିଆନରେ ଗୋଟେ ବହି ମଗାଇ ପାରିବେ। ଭାଇ, MTS ଜବ୍ର କାମ କ'ଣ? MTS ହେଲା ମଲ୍ଟି ଟାସ୍କିଂ ଷ୍ଟାଫ୍, ଓକେ। ତ ଏଥିରେ ଆପଣ ଯେଉଁ ସାରା ଅଫିସରେ ଜବ୍ ପାଇବେ, ତ ସେଥିରେ ଅଫିସରେ ବହୁତ ସାରା କାମ ରହୁଛି, ଯେମିତି ଆପଣ ଫାଇଲ୍ କେଉଁଠି ଟ୍ରାନ୍ସଫର୍ କରିବା, କୌଣସି ଅଫିସର ଯେଉଁମାନେ ଅଛନ୍ତି ତ ସେମାନଙ୍କର କାମରେ ହେଲ୍ପ କରିବା। ତ ଏମିତି ମଲ୍ଟିଟାସ୍କିଂ ଆପଣଙ୍କର ମଲ୍ଟି କାମ ରହିବ, ଓକେ, ବହୁତ ମଲ୍ଟି ଲେଭେଲରେ କାମ ରହିବ। ଏୟାରଫୋର୍ସର MTS ଆଉ ଏସ୍ଏସ୍ସିର MTS କ'ଣ ଏକା ଭଳି? ସବୁ MTS ଏକା ଭଳି, ଡିଆରଡିଓର MTS ଏକା ଭଳି। ଅଫିସରେ ଯେଉଁ ଅଫିସର ମାନେ ଅଛନ୍ତି ବା ଆପଣଙ୍କର ଅଫିସିଆଲି କାମରେ ଆପଣଙ୍କର ମଲ୍ଟିଟାସ୍କିଂ, କୌଣସି ପର୍ସନାଲ ଗୋଟେ ପ୍ରକାର କାମ ନୁହଁ, ଆପଣଙ୍କର ବିଭିନ୍ନ ପ୍ରକାର ସେଠି କାମ ରହୁଛି। ସବୁ ପ୍ରକାର କାମରେ ଆପଣଙ୍କୁ ଯେଉଁଟା ଦିଆଯିବ ସେଇ କାମ ଆପଣ କରିବେ। SSC ଜିଡିରେ 2018 କଟଅଫ୍ ଓଡ଼ିଶାରୁ କେତେ ଯାଇଥିଲା? ଡିଟେଲ୍ସରେ ଭିଡ଼ିଓ ବନାନ୍ତୁ ମନୋଜ ସାର୍ ପ୍ଲିଜ୍। ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଥିଲି, ଓଡ଼ିଶାର ଆମର କଟଅଫ୍ କେତେ ଯାଇଥିଲା, SSC GD cutoff ଆଉ PDF ଛାଡ଼ିଥିଲି, ଆପଣ ଚେକ୍ କରିନିଅନ୍ତୁ। ନଚେତ୍ ଆପଣଙ୍କୁ ଆଉ ଥରେ ଦେଖିବା, କେତେବେଳେ ଗୋଟେ ଟାଇମ୍ ହେଲେ ବନେଇଦେବା। ଓକେ ଭାଇ, ନମ୍ବରଟା ଦିଅନ୍ତୁ। ନମ୍ବର ହେଲା 7978653844। ଓକେ, ତ ଆପଣ ସେଥିରେ ମେସେଜ୍ କରିପାରିବେ, କଲ୍ କରିବେନି, ଖାଲି ହ୍ୱାଟ୍ସଆପ୍ ମେସେଜ୍ କରିଦେବେ। ସାର୍, SI ଏକ୍ଜାମ୍ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ୍ୱେଶ୍ଚନ୍ ଆସେ କି ନାହିଁ? SI ଏକ୍ଜାମ୍ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ୍ୱେଶ୍ଚନ୍ ଆମର ଜେନେରାଲ ଷ୍ଟଡି ରହୁଛି। ଜେନେରାଲ ଷ୍ଟଡିରେ ତ ଏଗୁଡ଼ା ସବୁ ଆସେ। ତ ଜେନେରାଲ ଷ୍ଟଡିରେ ତ ଜେନେରାଲ ସାଇନ୍ସ ବି ଆସେ ନା, ତ ଜେନେରାଲ ସାଇନ୍ସ ମାନେ ବି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ୍ୱେଶ୍ଚନ୍ ଆସିବ ତ। ଓକେ, ତ ସେଇଟା ଆପଣ ସେମିତି ଆସିବ। ଓଡ଼ିଶା ପୋଲିସର ସିଲାବସ୍ ଚେଞ୍ଜ ହେଇଛି କି ନାହିଁ? ସବୁ ଚେଞ୍ଜ ହେଇଛି। ସାର୍, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେବେ କି? 7978653844। Okay sir, sub inspector of Odisha ପୋଲିସର ନ୍ୟୁ ସିଷ୍ଟମ୍ ଆକର୍ଡିଂ ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ହେବ ଟିକେ ବନାନ୍ତୁ। ନ୍ୟୁ ସିଷ୍ଟମ୍ ହିସାବରେ ମେଡ଼ିକାଲ ଟେଷ୍ଟ ଯାହା ଥିଲା ସେୟା, କାହିଁକିନା ମେଡ଼ିକାଲ ରୋଗଟାର କିଛି ନୂଆ ସିଷ୍ଟମ୍ ନଥାଏ। ତେବେ ଆପଣମାନେ ଓଡ଼ିଶା ପୋଲିସର ମେଡ଼ିକାଲ ଉପରେ ମୁଁ ଡିଟେଲ୍ସ ଯେଉଁଠି ଭିଡ଼ିଓ ବନେଇଥିଲି, ଆପଣ ସେଇଟାକୁ ଦେଖନ୍ତୁ। ଆପଣ SI ପାଇଁ ମଧ୍ୟ ସେଇ ମେଡ଼ିକାଲ। ଓକେ ସାର୍, ଆର୍ମିର कितना ପୋଷ୍ଟ है ଓଡ଼ିଶା का? 1092 ପୋଷ୍ଟ ବାହାରିଥିଲା ବୋଲି ଥରେ ପେପରରେ ବାହାରିଥିଲା। ତ ଆର୍ମିର କେତେ ପୋଷ୍ଟ ବାହାରେ ନୋଟିସ୍ କେବେ ଦିଅନ୍ତି ନାହିଁ। ତ ଆପଣ ଏଥର ବହୁତ ପୋଷ୍ଟ ନେବ, ଅପେକ୍ଷା କରନ୍ତୁ। ସାର୍, ଏମ୍ଆର୍ର ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ? ଅଫଲାଇନ୍ ଏକ୍ଜାମ୍ ହେବ। ତା କ୍ୱେଶ୍ଚନ୍ ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି, ଆପଣ ଦେଖିଦେବେ। ଓଡ଼ିଶା ପୋଲିସର ଅଫିସିଆଲ ନୋଟିଫିକେସନ୍ କେବେ ଆସିବ? ବର୍ତ୍ତମାନ କିଛି ଆସିନାହିଁ, ଆସିଲେ କହିବି। ସାର୍, ଗାର୍ଲସ ଇଣ୍ଡିଆନ୍ ଆର୍ମିର ପୋଷ୍ଟ କେବେ ବାହାରିବ? ଓକେ, ବାହାରେ ତ ସେଇଟା ଆମର ସର୍ଟ ସର୍ଭିସ କମିଶନ ଅଛି। ସର୍ଟ ସର୍ଭିସ କମିଶନ ହିସାବରେ ପ୍ରତ୍ୟେକ ବର୍ଷ ମଧ୍ୟ ବାହାରେ। କିନ୍ତୁ ଯେଉଁଟା ଆମର ରାଲି ଫାଲି, ତ ସେଇଟା ଆମର ଓଡ଼ିଶା ଷ୍ଟେଟ୍ ପାଇଁ ନାହିଁ, ଅଦର ଷ୍ଟେଟ୍ ପାଇଁ ଗାର୍ଲସ ମାନଙ୍କର ରାଲି ରହୁଛି। ପେଟ ଅପରେସନ୍ ମେଡ଼ିକାଲରେ କ୍ୱାଲିଫାଏଡ଼ ହେବେ କି ନାହିଁ? ହେଇପାରିବେ। ପ୍ରଦୀପ ପ୍ରଧାନ, ସାର୍, SSC MTS admit card କେବେ ଆସିବ ଭାଇ? ଜୁଲାଇରେ ଏକ୍ଜାମ୍ ଅଛି, ଜୁଲାଇର ଏକ୍ଜାମ୍ ଡେଟ୍ ପୂର୍ବରୁ 15 ଦିନ ପୂର୍ବରୁ ଆସିଯିବ। ସାର୍, ନେଭିରେ କେତେ ଇୟର ତକ୍ ଫର୍ମ ଆବେଦନ କରିହେବ, कर सकते हैं? ନେଭିରେ ଆବେଦନ ଆପଣ କରିପାରିବେ, ଯେମିତିକି ଆମର AA ଆଉ SSR ପାଇଁ 17ରୁ 20 ଏବଂ MR ପାଇଁ ମଧ୍ୟ 17ରୁ 20। ସାର୍, ମୋର +2 ସେକେଣ୍ଡ ଇୟର୍ ହେଲା, ମୋର ନେଭି MR ପକାଇ ପାରିବି? ହଁ, ପକାଇ ପାରିବେ ଆପଣ। ସେଇଟା ମେଟ୍ରିକ୍ ମାଗୁଛି ନା। ମୋ ଏଜ୍ 26/6/2004 ହେଇଛି, ତ ଆପଣ ନିଶ୍ଚିତ ପକାଇ ପାରିବେ ଏବଂ 17ରୁ 20 ଆପଣ ଦେଇପାରିବେ। SSC ଜିଡିରେ ଫୁଲ୍ କ୍ୱେଶ୍ଚନ୍ ହିନ୍ଦୀରେ ଆସୁଛି ନା କେବଳ ଗ୍ରାମାରଟା ପାର୍ଟ ହିନ୍ଦୀରେ ଆସୁଛି? ତ ଗ୍ରାମାରଟା ହିଁ ପାର୍ଟଟା ହିନ୍ଦୀରେ ଆସୁଛି। ଯଦି ଆପଣ ହିନ୍ଦୀ ସିଲେକ୍ସନ୍ କରିବେ, ଫୁଲ୍ଟା ହିନ୍ଦୀରେ, ସବୁ ହିନ୍ଦୀରେ ଆସିବ। ଟିକେ ମୋର ଡାଉଟ୍ କ୍ଲିୟର କରିଦିଅନ୍ତୁ ଏ ବିଷୟରେ। ମୁଁ SSC ଜିଡିରେ ଆମର ଯେଉଁ ଥିବା ଜଣେ ଯେଉଁ ଦେଇକି 2018ରେ ପାଇଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି ଥରେ, ତାର ଭିଡ଼ିଓ ବି ପୋଷ୍ଟ କରିଥିଲି କେମିତି କ'ଣ କ୍ୱେଶ୍ଚନ୍ ଆସେ। ଆଉ ଥରେ କଥା ହେଇକି ଆଉ ଥରେ କ୍ୱେଶ୍ଚନ୍ ପୋଷ୍ଟ କରିବା ଆଉ ଥରେ। ଓକେ, ଆପଣ ସିନା ଧନରେ ଗରିବ, ତ ଆପଣ ମନରେ ତ ଆପଣ ପାଠରେ ତ ଭଲ ଅଛନ୍ତି, ତ ଆପଣ ସେଇଟାକୁ କ୍ଲିୟର କରିପାରିବେ। ଯଦି SSC GD ପାଆନ୍ତୁ ବା କୌଣସି ଚାକିରି ପାଇଲେ ଆପଣ କ୍ଲିୟର କରିପାରିବେ। ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ SSC GD full document କ'ଣ? SSC GD document କ୍ରାଇଟେରିଆର ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ଆପଣ ଚେକ୍ କରିନେବେ। ସାର୍, ମୋତେ ଫାୟାରମ୍ୟାନ୍ ହିଁ ଜବ୍ କରିବାର ଅଛି, କ'ଣ କରିବାକୁ ପଡ଼ିବ କୁହନ୍ତୁ। ଫାୟାରମ୍ୟାନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ହେଇଥିବା ଦରକାର। ଆଉ ତାର ଫାୟାରମ୍ୟାନ୍ ଉପରେ ଡିଟେଲ୍ସରେ ଭିଡ଼ିଓ ବନେଇଛି, ଆପଣ ତାକୁ ଚେକ୍ କରିନେବେ। ଏବଂ ଫାୟାରମ୍ୟାନ୍ ଯଦି ହେବା ପାଇଁ ଚାହାନ୍ତି, ଯେତେବେଳେ ନୋଟିସ୍ ଆସିବ ମୁଁ ଆପଣଙ୍କୁ କହିଦେବି ଏବଂ ଆପଣ ତାକୁ ଆବେଦନ କରିପାରିବେ। ସାର୍, ଏୟାରଫୋର୍ସରେ କ'ଣ ଭ୍ୟାକେନ୍ସି ବାହାରିଛି କି? ପ୍ଲିଜ୍ ସାର୍ କୁହନ୍ତୁ। 10th +2ରେ? ହଁ, ଏୟାରଫୋର୍ସରେ ଭ୍ୟାକେନ୍ସି ବାହାରିଛି। Okay, group C civilian post, ଆପଣମାନେ ଚେକ୍ କରିପାରନ୍ତି। ଆଉ ଏୟାରମ୍ୟାନ୍ ଏୟାରଫୋର୍ସ ଏକ୍ସ ଆଉ ୱାଇ ରିକ୍ରୁଟମେଣ୍ଟ, ତ ସେଇଟା ବର୍ତ୍ତମାନ କୌଣସି ନୋଟିସ୍ ଆସିନାହିଁ। ଓକେ ସାର୍, ମୁଁ MR ନେଭିରେ ଚାକିରି କରିସାରିଲା ପରେ ମୁଁ କ'ଣ TA army ଆବେଦନ କରିପାରିବି ନା? ହଁ ସାର୍, ହାଇଟ୍ରେ କମ୍ ଥିବା ଚାକିରିର ଭିଡ଼ିଓ ବନାନ୍ତୁ sir, please please please. Okay sir, MR ପାଇଁ ମୋର ବାର୍ଥ 3/8/2021, ମୋର ହେବ କି ନାହିଁ ସାର୍? 2001, 3/8/2001। ଦେଖନ୍ତୁ, 2008ର, ସରି, 2001ରେ ଯେଉଁ ଡେଟ୍କୁ ମାଗିଛି ସେ ଡେଟ୍ ଟିକେ ଚେକ୍ କରନ୍ତୁ। ସୁରଜ ଲାକ୍ରା ଲେଖିଛନ୍ତି, SSC GD medical point teeth ବିଷୟରେ ଟିକେ କିଛି କୁହନ୍ତୁ। ମେଡ଼ିକାଲରେ ଆପଣଙ୍କର ଟିଥ୍ ରିଲେଟେଡ଼୍ରେ 14ଟା ପଏଣ୍ଟ ଆପଣଙ୍କର ଠିକ୍ ଥିବା ଦରକାର। ମୁଁ ଡିଟେଲ୍ସରେ ବନେଇଛି, ଆପଣମାନେ ଚେକ୍ କରିନେବେ। ଏବଂ ଆମର ଆର୍ମି ମେଡ଼ିକାଲରେ ଯେତେ ଯାଇଥିଲେ ଟିଥ୍ ପ୍ରୋବ୍ଲେମ୍ରେ ସମସ୍ତେ କ୍ଲିୟର ହେଇଛନ୍ତି, ସେଥିପାଇଁ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଓକେ, ଏକ୍ଜାମ୍ ହେବ? ହେବ। ସାର୍, ଡିଫେନ୍ସ ଲାଇନ୍ରେ 25 ଇୟର୍ର କେଉଁ କେଉଁ ଜବ୍ ଅଛି କି? ହଁ, ବହୁତ ସାରା ଜବ୍ ଅଛି। ଆମ ଓଡ଼ିଶା ପୋଲିସରେ ତ ବହୁତ ସାରା ଜବ୍ ଅଛି। ମୁଁ ଭିଡ଼ିଓ ଡିଟେଲ୍ସରେ ପୋଷ୍ଟ କରିଛି, ଆପଣ ଚେକ୍ କରିନେବେ। ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ? ଏସବୁ ଅଫିସିଆଲ ନୋଟିଫିକେସନ୍ କିଛି ଦେଇନାହିଁ ଆମର ଓଡ଼ିଶା ଷ୍ଟେଟ୍। ଓକେ, ୟାରେନ୍ ଟିଭି ସାର୍, ମୋର ହାଇଟ୍ 168 ସେଣ୍ଟିମିଟର ଅଛି, SSC GD ହେବ କି ନାହିଁ? 170 ସେଣ୍ଟିମିଟର ଦରକାର। ଆପଣ କେଉଁ ଯଦି କାଷ୍ଟ କ'ଣ ଆପଣ ଲେଖିଥିଲେ, ଆପଣଙ୍କର ଯଦି ST caste ତାହେଲେ ହେଇପାରିବ। ପ୍ରହ୍ଲାଦ ପରିଡ଼ା ଗଡୁ ଲେଖିଛନ୍ତି, SSC GD private medical test, SSC ଜିଡିର medical test ଉପରେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ସେଇଟା ଦେଖିଦେବେ। ଓକେ ସାର୍, BSF recruitment କେବେ ଆସିବ? ମେ ଫାଷ୍ଟ ୱିକ୍ରେ ଆସିବାର ଅଛି, ଆପଣ ୱେଟ୍ କରନ୍ତୁ। ମୋର ହାଇଟ୍ 162 ସେଣ୍ଟିମିଟର ଅଛି, ଇୟରିଂ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଫିଟ୍ ଡିଫେନ୍ସ ପାଇଁ? ତ ଯେଉଁଟା 162 ସେଣ୍ଟିମିଟର ହାଇଟ୍ 165ରେ ଅଛି ଆର୍ମିର, ସରି, ଆମର ରେଲୱେ ପୋଲିସ ଅଛି, ତ 162 ସେଣ୍ଟିମିଟର ଆପଣଙ୍କର ଯେଉଁ ହାଇଟ୍ ଆସିବ ଯେଉଁ ଡିଫେନ୍ସ ଜବ୍, ତାପରେ ମୁଁ ଡିଟେଲ୍ସରେ କେବେ କହିବି। ଓକେ ସାର୍, SSR 5 ତାରିଖ ଲାଷ୍ଟ ଡେଟ୍ ନୋଟିସ୍ ଦେଖାଉଛି, ତ ଠିକ୍ କି? ଦେଖନ୍ତୁ, ସେ ତ ଆମର ତାର PDF file ଯେଉଁଟା ଛାଡ଼ିଛି ସେଥିରେ ତ 30 ତାରିଖ ଦେଖାଉଛି, ତ ଅଦର କେଉଁଠି 5 ତାରିଖ ଦେଖାଉଛି। ତ ତା ୱେବସାଇଟ୍ରୁ ତ ମୁଁ PDF file download କରିଥିଲି, 30 ତାରିଖ ଦେଖାଉଛି, ତ ଆପଣ ସେଇଟା ଦେଖିଦିଅନ୍ତୁ, ଆପଣ ପକାଇ ଦିଅନ୍ତୁ। ଯଦି 5 ତାରିଖ ଅଛି ତ ଆପଣ ଏବେ ପକାଇ ଦିଅନ୍ତୁ, କ'ଣ ହେଲା ପକାଇବାର ଯଦି ଅଛି। ସାର୍, ମୋର 20 ଇୟର୍ ହେଉଛି, ମୋର ହାଇଟ୍ 5 ଫୁଟ 3 ଇଞ୍ଚ ଅଛି, ଏଜ୍କୁ ବଢ଼ିବ କି ନାହିଁ? ହଁ, ଆପଣଙ୍କର 20 ବର୍ଷ ହେଲା, 23 ବର୍ଷ ପର୍ଯ୍ୟନ୍ତ ବଢ଼ିବ। ସାର୍, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ, ଡେଟ୍ କୁହନ୍ତୁ। ନୋଟିସ୍ କିଛି ଆସିନାହିଁ ବର୍ତ୍ତମାନ ସୁଦ୍ଧା, କାହିଁକିନା ଆମେ ତାକୁ ମୌଖିକ କୌଣସି ଜିନିଷ କହିଲେ ମଧ୍ୟ ସେଇଟା ଠିକ୍ ନୁହଁ। SSR ପାଇଁ ବୁକ୍ SSR ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଦେଇଛି। SSC GD ପାଇଁ କେଉଁ ବୁକ୍ ଆଣିଲେ ଭଲ ହେବ? ଗୋଟିଏ ବୁକ୍ର ସବୁ ରହିବ କି ନାହିଁ? SSC ଜିଡିର ଗୋଟିଏ ବୁକ୍ରେ ସବୁ ରହିବ। ଆମର ମୁଁ ଡିଟେଲ୍ସରେ କହିଦେଇଥିଲି ଏବଂ ଡେସ୍କ୍ରିପ୍ସନ୍ରେ ପାଇଯିବେ ଆପଣ ଦିଶା ପବ୍ଲିକେସନ୍ର ବୁକ୍। ଅଦର ସାରା ସବୁ ବହିରେ ମଧ୍ୟ ସେଇଆ ହିଁ ରହୁଛି। ଭାଇ, ଓଡ଼ିଶା ପୋଲିସ ପାଇଁ SI diploma ପରେ ବ୍ୟାଚ୍, ଓଡ଼ିଶା ପୋଲିସ SI ପାଇଁ ଡିପ୍ଲୋମା ପରେ ବିଟେକ୍ କରିଲେ ଆପ୍ଲାଏ କରିହେବ କି? ହଁ, କରିହେବ। ସାର୍, ଫ୍ଲାଟ୍ ଫୁଟ୍ କେମିତି ଭଲ ହେବ? ଫ୍ଲାଟ୍ ଫୁଟ୍ ରିଲେଟେଡ଼ ଗୋଟେ ଭିଡ଼ିଓ ଆସିବ, ଆପଣ ଅପେକ୍ଷା କରନ୍ତୁ। ସାର୍, ଡିଫେନ୍ସ ଜବ୍ରେ ST ଲାଗି ହାଇଟ୍ କେତେ? ଡିଫେନ୍ସ ଲାଇନ୍ରେ ST ଲାଗି 162 ସେଣ୍ଟିମିଟର ପ୍ରାୟତଃ ମାଗୁଛି। ଓକେ, ଖଣ୍ଡାୟତ କାଷ୍ଟ OBCରେ ଯାଉଛି କି? ଖଣ୍ଡାୟତ କାଷ୍ଟ, କିଛି ଖଣ୍ଡାୟତ କାଷ୍ଟ OBCରେ ଯାଉଛି। SSC GD ପାଇଁ ଆପ୍ଲାଏ କରିବାକୁ ସହ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବି ତ କିଛି ଯାଉଛି, ତ ଆପଣ ଚେକ୍ କରନ୍ତୁ, ଯଦି ଆପଣଙ୍କର ଯାଇ କିଛି ଦେଖନ୍ତୁ, ଯଦି ହେଇପାରିବ ତ ଭଲ କଥା। Good evening sir, MTS exam ପାଇଁ ଡେଟ୍ କୁହନ୍ତୁ ସାର୍, ଆଉ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେବା ପଡ଼ିବା ଟିକେ କୁହନ୍ତୁ। ପୁଷ୍ପାଞ୍ଜଳି ପ୍ରଧାନ, MTSରେ ଡେଟ୍ ହେଉଛି ଆମର ଜୁଲାଇ ମାସରେ ଏକ୍ଜାମ୍ ହେବାର ଅଛି, ତ ଜୁଲାଇ ମାସରେ ଯେଉଁ ଏକ୍ଜାମ୍ ହେବ ତାର 15 ଦିନ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, ପ୍ରିପାରେସନ୍ ପାଇଁ ଆପଣଙ୍କର କିରଣ ପବ୍ଲିକେସନ୍ର ବହି ମୁଁ ଦେଇଥିଲି, ମୋର ଜଣେ ସାଙ୍ଗ ସେ ପାଇଛନ୍ତି ଏବଂ ସେ ବହି ପଢ଼ୁଥିଲେ, ସେଇ ବହି ପଢ଼ୁଥିଲେ, ଆପଣ ସେମିତି ହିଁ ପ୍ରିପାରେସନ୍ ହେଇପାରିବେ। ତା ଦେହରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଅଛି, ଆପଣ ଦେଖିକି ନିଜକୁ ପ୍ରସ୍ତୁତ ରଖନ୍ତୁ। ମୁଁ SC କ୍ୟାଟେଗୋରୀରେ ବିଲଙ୍ଗ କରୁଛି, ମୋର କାଷ୍ଟ ସାର୍ଟିଫିକେଟ୍ 2019ରେ ବନେଇଥିଲି। SSC GD apply କରିବା ପାଇଁ ଆପ୍ଲିକେବୁଲ୍ ଅର୍ not applicable? କାହିଁକିନା SCଟା ଆପଣଙ୍କର ପରମାନେଣ୍ଟ ସାର୍ଟିଫିକେଟ୍। ଓକେ, SC କ୍ୟାଟେଗୋରୀରେ ଷ୍ଟେଟ୍ ଲେବୁଲରେ, ସେଣ୍ଟ୍ରାଲ ଲେବୁଲରେ କିଛି ଡିଫରେଣ୍ଟ ଅଛି କି? ୟେସ୍, ଡିଫରେଣ୍ଟ ଅଛି।
ଯଦି ବି କିଛି ଥାଏ, please, I am humbly request you, please. ଏବଂ ଏଥିରେ ଦେଖନ୍ତୁ, ଏଥିରେ ଚେଞ୍ଜ ଅଛି, ମାନେ କାଷ୍ଟ ସାର୍ଟିଫିକେଟ୍ରେ ସେଣ୍ଟ୍ରାଲ ଫର୍ମାଟ୍ ହେଇଥିବା ଦରକାର। ତ ଆପଣ ସେଣ୍ଟ୍ରାଲ ଫର୍ମାଟ୍ରେ ଯଦି ନ ହେଇଥାଏ, ତାହେଲେ ଆପଣ ସେଣ୍ଟ୍ରାଲ ଫର୍ମାଟ୍ କରିନେବେ। ଅଭୟ କୁମାର, 10/6/1995 ଡିଓବିରେ କ'ଣ SSC GD apply କରିହେବ? ଟିକେ ବାହାରୁ ଏବଂ ସେ କ'ଣ ନୋଟିସ୍ ଦେଉଛି, କେଉଁ ଡେଟ୍କୁ ମାଗୁଛି, ଚେକ୍ କରିବା। ଓକେ ସାର୍, ଆପଣଙ୍କର ନମ୍ବରଟା ଦେଇଛି, ଇନଷ୍ଟାଗ୍ରାମ ଚେକ୍ କରିନେବେ। ଭାଇ, SSC GD କେବେ ବାହାରିବ? ମେ ଫାର୍ଷ୍ଟ ୱିକ୍। रिजान बारिक, ओके। सभी उड़ीसा बच्चे के दो सवाल, फॉरेस्ट गार्ड लिखित परीक्षा कब लेगा, उड़ीसा पुलिस कब होगा? ଫରେଷ୍ଟ ଗାର୍ଡ ଲିଖିତ ପରୀକ୍ଷା ନୋଟିସ୍ ଦବ, କେବେ କରେଇବ? ଓଡ଼ିଶା ପୋଲିସ କେବେ ହେବ? ଓଡ଼ିଶା ପୋଲିସ ଆଉ ଫରେଷ୍ଟ ଗାର୍ଡ ଯେପର୍ଯ୍ୟନ୍ତ ଅଫିସିଆଲି ନୋଟିସ୍ କିଛି ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି ମୌଖିକ କିଛି ବି କହିହେବ ନାହିଁ। ଓକେ, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆର୍ମି ରିଟିନ୍ ଏକ୍ଜାମ୍ ହେବ ତ 30 ମେକୁ? 30 ମେକୁ ହେବ କି ନାହିଁ, ତ ବର୍ତ୍ତମାନ ସୁଦ୍ଧା ପୋଷ୍ଟପୋଣ୍ଡେଡ଼ ନୋଟିସ୍ ଦେଇନାହିଁ, ତ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଯଦି ସେ ତାର କରିବାର ଥିବ, ପୋଷ୍ଟପୋଣ୍ଡେଡ଼ ନୋଟିସ୍ ଦେବ। ସାର୍, SSRରେ କଟଅଫ୍ ଓଡ଼ିଶାରେ କେତେ ପରସେଣ୍ଟେଜ୍? ପ୍ଲିଜ୍ ସାର୍, ପ୍ଲିଜ୍ କୁହନ୍ତୁ। SSRରେ କଟଅଫ୍ ଭଦ୍ରକରେ ମିଳିଲା, SSR book ତ ଭଦ୍ରକରେ ମିଳିଲାନି, ମିଳିଲେ ମେଲିନା କୁହନ୍ତୁ। ଦେଖନ୍ତୁ ପ୍ରମୋଦ ମହାନ୍ତି, ଆପଣଙ୍କର କଟଅଫ୍ଟା ମୁଁ ୟା ଡିଟେଲ୍ସରେ ଗୋଟେ କଟଅଫ୍ ଆଉ ରିଟନ୍ ସିଲାବସ୍ ଭିଡ଼ିଓ ବନେଇବି, ଆପଣ ସେଟା ପାଇଯିବେ। ଆଉ ଆମର SSR book ମୁଁ ଆମାଜନରେ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ମଗାଇ ପାରିବେ। ଫ୍ଲିପକାର୍ଟରେ ଆଭେଲେବୁଲ୍ ଯଦି ନାହିଁ, ତାହେଲେ ଆମାଜନରେ ମଗାନ୍ତୁ। ଓକେ, ଆର୍ମିରେ ଏଇଟ୍ଥ ସାର୍ଟିଫିକେଟ୍ ପକାଇ ହେବ କି? ହଁ, ପକାଇ ହେବ। ସାର୍, ଥରେ SSAA ଆଉ SSRରେ 10,000 ସିଲେକ୍ସନ୍ କରିବା ବୁଝି ହେଉନି। ଦେଖନ୍ତୁ, 10,000 ପୋଷ୍ଟ ସିଏ ସର୍ଟଲିଷ୍ଟ କରିକି ପିଲାଙ୍କୁ ଡାକିବ, ଯେତେ ପିଲା ଫର୍ମ ପକାଇଥାନ୍ତୁ। ଓକେ, ଏବେ ବୁଝିପାରିଲେ? Thanks sir for wait in next video upload. Okay, thank you. ଭାଇ, ଏଇଟ୍ଥ ପାସ୍ରେ ଆର୍ମି ହେବ? ହେବ। TDN sir, only Odisha ପିଲାଙ୍କ ପାଇଁ ନେଭି SSR ଏକ୍ଜାମର କେତେ ପରସେଣ୍ଟ କନଫର୍ମ ଆଡ଼ମିଟ୍ କାର୍ଡ଼ ଆସିବ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସେ ଆଗରୁ କେତେ ପରସେଣ୍ଟ ନେଉଥିଲା ସିଲେକ୍ଟ କରିକି, ତ ଏଥର କେତେ ପରସେଣ୍ଟ ନେବ ସେଇଟା କହିହେବ ନାହିଁ। ଏବଂ ଗତ ଥର କେତେ ନେଇଥିଲା ତାକୁ ଦେଖିକି ଆପଣଙ୍କୁ ଆନୁମାନିକ କହିଲେ ମଧ୍ୟ ଆପଣମାନେ ସେତିକିରେ ଯଦି ଅଧିକ ହେଲା ବା କମ୍ ହେଲା ମଧ୍ୟ ଆସିବ। କାହିଁକି ନା ଯଦି ପିଲା ସର୍ଟେଜ୍ ପଡ଼ିଲେ କିମ୍ବା କୌଣସି ପ୍ରୋବ୍ଲେମ୍ ହେଲା, ତେବେ ଆପଣ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। SSC GD କେବେ ବାହାରିବ ଭାଇ? ମେ ଫାଷ୍ଟ ୱିକ୍ରେ ଆସିବ ବୋଲି ସେ ନୋଟିସ୍ ଦେଇଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମେ ଫାଷ୍ଟ ୱିକ୍ରେ ଜଣାପଡ଼ିବ। ଓକେ ସାର୍, ବେକାର କଥା କୁହନି, ମୁଁ 100 ଥର କ୍ୱେଶ୍ଚନ୍ ପଚାରେନି। PMT driver interview କେବେ ହେବ? କିଛି ତମ ଭିଡ଼ିଓ ଦେଖିବିନି। ଦେଖନ୍ତୁ ସୁରେନ୍ଦ୍ର ମଲ୍ଲିକ, PMT ଡ୍ରାଇଭରର ସେ ତ ପୋଷ୍ଟପୋଣ୍ଡେଡ଼ ହେଇକି ରହିଛି ଏକରେ। ଯଦି ଆମର PMT driver ପାଇଁ ସେ ନୋଟିସ୍ କିଛି ଦିଅନ୍ତା, ଆମେ କୁହନ୍ତେ। ମୁଁ ଯଦି ମୌଖିକ ମନେକର ଆପଣଙ୍କୁ କହିଦେବି ଯେ ଇଏ ଡିସେମ୍ବରରେ ହେବ, ତ ଆପଣ ସେଇ ଡିସେମ୍ବର ନହେଲେ ଆପଣ ମଧ୍ୟ ସେତେବେଳେ ମଧ୍ୟ ଗାଳି ଦେବେ। ତେବେ ଯେ ପର୍ଯ୍ୟନ୍ତ ଅଫିସିଆଲି ନୋଟିସ୍ ଆସିନାହିଁ, କାହାରି କଥା ଯଦି ବି କୌଣସି ଓଡ଼ିଶା ପୋଲିସର DG ବି କୁହନ୍ତି, ତ ତାଙ୍କ କଥାରେ ବି ମଧ୍ୟ କ'ଣ ଆମେ ବାସ୍ତବତା ରହିବ। ତେବେ ସେଇଟା ନୋଟିସ୍ ଲିଖିତ ଦରକାର। ଗଭର୍ଣ୍ଣମେଣ୍ଟ ଚାକିରି ମାନେ ବିନା ଲିଖିତରେ କୌଣସି ଜିନିଷ କହିବା ଉଚିତ ନୁହଁ। ତେବେ ଆପଣ ଅପେକ୍ଷା କରନ୍ତୁ ଯେ ପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ। UPSC CAPFରେ +3 final year 5 semester ଦେଇପାରିବେ କି? ହଁ, ଦେଇପାରିବେ। ଓଡ଼ିଶା ପୋଲିସ କେବେ ଆସିବ? ନୋଟିସ୍ ବର୍ତ୍ତମାନ କିଛି ଆସିନାହିଁ। ମୁଁ ସେଇ କଥା ହିଁ କହୁଛି, ୱିଦାଉଟ୍ ନୋଟିସ୍ରେ ଆମେ କହିବାଟା ଆମର ମୂର୍ଖାମି, ମାନେ ଭୁଲ ହେବ। କାହିଁକିନା ଯଦି ସେଇଦିନ ନ ବାହାରିଲା, ଆପଣ ପୁଣି କହିହେବେ। ସାର୍, ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ? ପ୍ଲିଜ୍ ସାର୍, ଟିକେ ଡିଟେଲ୍ସରେ କୁହନ୍ତୁ। ଦେଖନ୍ତୁ, ଯେଉଁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ରହୁଛି, କେବେ ବାହାରିବ ଡିଷ୍ଟ୍ରିକ୍ଟ ପୋଲିସ, ଓଡ଼ିଶା ପୋଲିସ, ସେସବୁ ବାହାରିବ। ଆଉ ଆପଣଙ୍କର ଏଇ କରୋନା ସ୍ଥିତି ଆଉ ଆପଣଙ୍କର ଏଇ ଟିକେ ମାନେ ଦେଖନ୍ତୁ, 2021 ଯିବ, 2022ରେ ଆମର ଇଲେକ୍ସନ୍ ରହୁଛି, 22 ପରେ ପରେ ହିଁ ବାହାରିଯିବ। ଓକେ, ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାହିଁକି ନା ଏଇଟା ଗୋଟେ ଆନୁମାନିକ କୁହାଯାଏ, ହୁଏତ ଆପଣଙ୍କର ଇଏ ଖୁବ୍ ଶୀଘ୍ର ହିଁ ବାହାରିପାରେ। ତେବେ ବିନା ନୋଟିସ୍ରେ ଆମେ କୌଣସି କଥା କହିପାରିବା ନାହିଁ। ମୁଁ ବିନା ନୋଟିସ୍ରେ ନୋଟିସ୍ ନାହିଁ କହିଲେ ଆପଣମାନେ ରାଗି ଯାଉଛନ୍ତି। ଓକେ ସାର୍, ଜୟ ହିନ୍ଦ ଭାଇ। SSC GD NC ସାର୍ଟିଫିକେଟ୍ର ବେନିଫିଟ୍ ଅଛି କି ନାହିଁ? ଅଛି। 10th certificate ହଜିଥିଲେ କ'ଣ କରିବୁ ପଡ଼ିବ? ଆଉ ଥରେ ଆବେଦନ କରିବେ ତ ଆପଣଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆସିଯିବ। ଫ୍ଲାଟ୍ ଫୁଟ୍ ପ୍ରୋବ୍ଲେମ୍ ଅଛି ସାର୍, ତ ମେଡ଼ିକାଲ ଟିକେ ଚେକଅପ୍ କରାନ୍ତୁ। ଭାଇ, ନେଭି SSR physical ମେଡ଼ିକାଲରେ ଭିଡ଼ିଓ ହଉ, ଠିକ୍ ଅଛି। ଫିଜିକାଲ ତ ଆପଣଙ୍କର 1600 ମିଟର ରନିଂ 7 ମିନିଟ୍ ଏବଂ 20ଟା ଉଠକ ବେଠକ ଏବଂ 10ଟା ପୁଷଅପ୍। ଆଉ ମେଡ଼ିକାଲ ଭିଡ଼ିଓ ଗୋଟେ ଛାଡ଼ିବା। ଓକେ, ହଁ, ରାଇଟ୍ ଦା, thank you. Indian Navy tradesman 2021 result କେବେ ଆସିବ? ଇଣ୍ଡିଆନ୍ ନେଭି ଟ୍ରେଡ୍ସମ୍ୟାନ୍ର 2021 ରେଜଲ୍ଟ ଅପେକ୍ଷା କରନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ନୋଟିସ୍ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ କହିଦେବି। ଓକେ, UPSC exam ଦେବାକୁ OPSC exam ବାବଦେ କିଛି କୁହନ୍ତୁ। UPSC ଆଉ OPSC ଦୁଇଟା ମଧ୍ୟ ଏକା ସାଥିରେ ପ୍ରିପେୟାର ହେଇପାରିବେ। ଏଇଟା ଷ୍ଟେଟ୍ରେ ସିଭିଲ୍ ସର୍ଭିସ୍, ଏଇଟା ହେଲା ସେଣ୍ଟ୍ରାଲରେ ସିଭିଲ୍ ସର୍ଭିସ୍। ମୋର ହାଇଟ୍ 170 ଅଛି, SSC ଜିଡିରେ ହେବ କି ନାହିଁ? ହେବ। ସାର୍, ନେକ୍ସଟ ଆର୍ମି ରାଲି କେବେ କୁହନ୍ତୁ? ସେପ୍ଟେମ୍ବରରେ ହଁ ଆରମ୍ଭ ହେବ, ଫର୍ମ ଅଗଷ୍ଟ ଆଡ଼େ ପଡ଼ିପାରେ। ଓପିରେ କନେଷ୍ଟବଳ କେବେ ଆସିବ ଭ୍ୟାକେନ୍ସି? ଓପିରେ କନେଷ୍ଟବଳ ଭ୍ୟାକେନ୍ସି କିଛି ନୋଟିସ୍ ଆସିନାହିଁ, ଯେଉଁଦିନ ନୋଟିସ୍ ଆସିବ ଆମେ କହିବା। ଓକେ, ଓଡ଼ିଶା ପୋଲିସରେ ଇୟର୍ କିଛି ପୋଷ୍ଟ ଆସିବ କି? କହି ହେଉନାହିଁ ଏ କରୋନା ପାଇଁ କିଛି ବି ପୋଷ୍ଟ। ଓକେ, ତାପରେ 2022ରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ରେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲେ ତ କିଛି ବି ପୋଷ୍ଟ ବାହାରେନି। ତ 2022ର ଲାଷ୍ଟ ବେଳକୁ ଆପଣ ଅପେକ୍ଷା କରନ୍ତୁ। ସେନା ଶାନ୍ତା, SSC GD ବାହାରିବ କି ନାହିଁ? ହଁ, ବାହାରିବ, ମେ ଫାଷ୍ଟ ୱିକ୍ ପାଇଁ ନୋଟିସ୍ ଆସିଛି।